Hello everyone, good evening to all of you. Welcome to Vidyasagar YouTube classes. ସମସ୍ତଙ୍କୁ welcome. ଆଜି ଆମର 9th ଜୁନ୍ର କରେଣ୍ଟ ଆଫେୟାର୍ସ ଆଜି ଆମେ କରିବା। ଜଲ୍ଦି ଜଲ୍ଦି ସମସ୍ତେ ଆସିଯାଅ। ହାଏ, ହ୍ୟାଲୋ, ଜଲ୍ଦି ସମସ୍ତେ ଆସିଯାଅ। ଯେଉଁମାନେ ସେସନକୁ ଦେଖୁଛ, ଜଲ୍ଦି ଜଲ୍ଦି ଲାଇକ୍ ଆଉ ସେୟାର କରିଦିଅ। ଓକେ, ଚାଲ ଷ୍ଟାର୍ଟ କରିବା। ଆଜିର ଫାଷ୍ଟ କଣ୍ଟେଣ୍ଟ ଆମର ରିଭିଜନ ଏକ୍ସରସାଇଜ ଆମର, ଠିକ୍ ଅଛି? ରିଭିଜନ ଏକ୍ସରସାଇଜ ଆମର। ରିଭିଜନ ମାନେ ପ୍ରିଭିୟସ୍ ଡେର ଯାହା ସବୁ ତମକୁ ମୁଁ ହୋମୱାର୍କ ଦେଇଥିଲି ଆଉ କୋଶ୍ଚିନ୍ ଅଫ୍ the day ଦେଇଥିଲି, ସେଇଟା ଚାଲ ଆଗ ଡିସ୍କସନ୍ କରିଦେବା, ତାପରେ ଆମେ କଣ୍ଟେଣ୍ଟକୁ ଯିବା, ଠିକ୍ ଅଛି? ତ ମୁଁ ଫାଷ୍ଟ ଗୋଟେ ଡିଫରେନ୍ସ ମୁଁ ତମକୁ ପଚାରିଥିଲି, ଗୋଟେ ମେଜର ଡିଫରେନ୍ସ ତମକୁ ପଚାରିଥିଲି, what is the difference between prokaryotic cell and eukaryotic cell? ଆମର ଜଣେ ଆନ୍ସର ଦେଇଛନ୍ତି, ଆମର ସ୍ଲିନିଫର ମିକି ଆନ୍ସର ଦେଇଛନ୍ତି ଯେ prokaryotes are simply mostly unicellular organisms that lack a true nucleus and membrane bounded organelles. ତାପରେ eukaryotes ଲେଖିଛନ୍ତି କ'ଣ? Are larger, ଏମାନେ ଲେଖାଇଛନ୍ତି larger, more complex cells found in plants, animal, fungi that contain a membrane enclosed nucleus and specialized internal compartment. ଠିକ ଅଛି। ଓଭରଅଲ୍ ଆମେ ସର୍ଟଲି ଦେଖିବାକୁ ଗଲେ ଆନ୍ସର ପରଫେକ୍ଟ ଅଛି। ଦେଖ, ଆମେ ଯଦି ଏକ୍ଜାକ୍ଟଲି ଆମେ ଡିଷ୍ଟିଂଗୁଇଶ କରିବା, ଦି ଜଣଙ୍କର ଭିତରେ ଡିଫରେନ୍ସକୁ ଆମେ ଏକ୍ସଟିଂଗୁଇଶ କରିବା। ଦେଖ, ଏପଟେ ଆମର ପ୍ରୋ, ମୁଁ ଦିଟା ଉପରେ ଲେଖିଦେଇଛି, ଠିକ ଅଛି? ପ୍ରୋକାରିଓଟିକ ସେଲ୍ ଆଉ ୟୁକାରିଓଟିକ ସେଲ୍ର ଆମର ପ୍ରଥମତଃ ଆମକୁ ବୁଝିବାର ଅଛି, ୟୁକାରିଓଟିକ ସେଲ୍ର ନ୍ୟୁକ୍ଲିୟସ୍ ଯୋଉଟା ଆମର ନ୍ୟୁକ୍ଲିୟସ୍, ସେଟା କ'ଣ ଥାଏ? ନଥାଏ ଏବଂ ତାର ନୋ ଟ୍ରୁ ନ୍ୟୁକ୍ଲିୟସ୍, ଆର ହଉଛି ଟ୍ରୁ ନ୍ୟୁକ୍ଲିୟସ୍ ଥାଏ। ମାନେ ଆମେମାନେ ହଉଛି ୟୁକାରିଓଟ୍ସ, ତେଣୁ ଆମମାନଙ୍କର ଯୋଉ ନ୍ୟୁକ୍ଲିୟସ୍ ଥାଏ। ଆଉ ଗୋଟେ ମେଜର ଡିଫରେନ୍ସ ହଉଛି କ'ଣ? ଆମର ଯୋଉ ଡିଏନଏ ର ଯୋଉ ଜେନେଟିକ୍ ମ୍ୟାଟେରିଆଲ ଆମର ଥାଏ, ପ୍ରପର ଷ୍ଟ୍ରକ୍ଚର୍ଡ ହେଇକି ଥାଏ ୟୁକାରିଓଟିକ ସେଲ୍ ମାନଙ୍କରେ। ମାନେ ଆମମାନଙ୍କର ଏକ୍ସାମ୍ପଲ ନେଇଯିବା, ପ୍ରପର ଅର୍ଗାନାଇଜଡ ହେଇକି ଥାଏ। କିନ୍ତୁ ଆମେ ଯଦି ଏମାନଙ୍କ ଦବା, ମାନେ ପ୍ରୋକାରିଓଟିକ ସେଲ୍ର ଏମାନେ ଡିଏନଏ ଥାଏ, କିନ୍ତୁ ସାଇଟୋପ୍ଲାଜମ ଯୋଉ ଥାଏ, ଠିକ ଅଛି, ସାଇଟୋପ୍ଲାଜମ ଯୋଉ ସେଲ୍ରେ ଆମର ଥାଏ, ସେ ସାଇଟୋପ୍ଲାଜମରେ ଏମାନେ ଫ୍ରିଲି ମୁଭ୍ କରନ୍ତି। କିନ୍ତୁ ଆମମାନଙ୍କର ୟୁକାରିଓଟିକ ସେଲ୍ରେ ଆମମାନଙ୍କ ଫ୍ରିଲି ମୁଭ୍ କରନ୍ତିନି, ନ୍ୟୁକ୍ଲିୟସ୍ ଭିତରେ ଏନକ୍ଲୋଜଡ ଥାନ୍ତି। ନ୍ୟୁକ୍ଲିୟସ୍ ଭିତରେ ସେମାନେ ଏନକ୍ଲୋଜ ଥାନ୍ତି, ତ ସେ ତାଙ୍କର ଗୋଟେ କ୍ଲୋଜ ସର୍ଫେସ୍ ଭିତରେ ଆମର ଥାନ୍ତି। ଆଉ ଆସିଲା ସାଇଜ୍। ସାଇଜ୍ ବହୁତ ସ୍ମଲର, ଯୋଉଟା କି ମିକି ମେନସନ ବି କରିଥିଲେ, ତମ ଯୋଉ କମେଣ୍ଟ ଦେଇଥିଲେ ଆନ୍ସରରେ। ତେଣୁ ସାଇଜ୍ ଏମାନଙ୍କ ସ୍ମଲ୍ ଥାଏ ଆଙ୍କର, କିନ୍ତୁ ଆମର ୟୁକାରିଓଟିକ ସେଲ୍ର ସାଇଜ୍ ବହୁତ ଲାର୍ଜର ଥାଏ। ଆଉ ମେମ୍ବ୍ରେନ୍ ଆବସେଣ୍ଟ, ଆର ପ୍ରେଜେଣ୍ଟ ଥାଏ। ମେମ୍ବ୍ରେନ୍ ମାନେ କ'ଣ? ଯେତେକ ସବୁ ସେଲ୍ ଅର୍ଗାନେଲ୍ସ ହେଇଗଲେ, ମାନେ ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡି, ରାଇବୋସୋମ୍ସ, ଠିକ ଅଛି, ଏଗୁଡ଼ା ସବୁ ପ୍ରେଜେଣ୍ଟ ଥାନ୍ତି ୟୁକାରିଓଟିକ ସେଲ୍ରେ। ଡିଏନଏ ହେଉଛି ସର୍କୁଲାର ଆଣ୍ଡ ନେକେଡ, ବଟ୍ ଆମର କ'ଣ linear and associated with protein. ତେଣୁ ପ୍ରୋଟିନ୍, ଆମର ପ୍ରୋଟିନ୍ ନେଇକି ଆମର ଡିଏନଏ ତିଆରି, ଠିକ ଅଛି? ପ୍ରୋଟିନ୍ ଟ୍ରାନ୍ସକ୍ରିପସନ ପଢିଦିଅ ତମାନେ। ସେଲ୍ ଡିଭିଜନ ଆର ବାଇନାରୀ ଫିଜନ ହୁଏ, ଠିକ ଅଛି? ବାଇନାରୀ ଫିଜନ ଆର ହୁଏ, କିନ୍ତୁ ଆମର ମାଇଟୋସିସ୍ ଆଉ ମେଓସିସ୍ ସମସ୍ତେ ଜାଣିଛ। ମାଇଟୋସିସ୍ ଆଉ ମେଓସିସ୍ କ'ଣ? ମେଓସିସ୍କୁ ରିଡକ୍ସନାଲ ଡିଭିଜନ ବୋଲି କୁହାଯାଏ ବା ରିଡକ୍ସନାଲ ଡିଭିଜନ ମାନେ ଆମର ଯଦି 2n ଅଛି, ତାହେଲେ ସେଇଟା କୋଉଥିରେ ହବ? ଏନ୍ ଏନ୍ କନଭର୍ଟ ହବ, ଠିକ ଅଛି? ଏଇଟା ହଉଛି ମେଓସିସ୍ ପ୍ରୋସେସ୍। ଆଉ ମାଇଟୋସିସ୍ରେ କ'ଣ ହବ ନା 2n ଅଛି, କନଭର୍ଟ ହେଇକି କୋଉଥିରେ ନା ସେଇ ତାର 2n ଏବଂ 2n ହବ। ଏଇଟା ହଉଛି ମାଇଟୋସିସ୍, ଠିକ ଅଛି? ଆଙ୍କର ବାଇନାରୀ ଫିଜନ ହଉଛି କାହାର? ପ୍ରୋକାରିଓଟିକ ସେଲର ବାଇନାରୀ ଫିଜନ ହଉଛି। ତମେ ଏକ୍ସାମ୍ପଲ ତମେ ଦେଖିଦବ। ଏକ୍ସାମ୍ପଲ ହଉଛି ଆମର କ'ଣ? ବ୍ୟାକ୍ଟେରିଆ ଏଗୁଡ଼ାକ ଯିବ। ଆଉ ୟୁକାରିଓଟିକ ସେଲରେ ପ୍ଲାଣ୍ଟ, ଆନିମଲ, ଫଞ୍ଜାଇ, ପ୍ରୋଟିଷ୍ଟା ଏଗୁଡ଼ା ସବୁ କୋଉଥିରେ ଆମର ଯିବ ନା ୟୁକାରିଓଟିକ ସେଲ୍, ଠିକ ଅଛି? ମେଜର ଡିଫରେନ୍ସ ତମେ ବୁଝିଲ ଆମର ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ। ଆଉ ଦେଖ, ତା ଚିତ୍ରଟା ବି ମୁଁ ରଖିଦେଇଛି। ଦେଖ, ଡିଫରେନ୍ସ ବିଟୱିନ୍ ପ୍ରୋକାରିଓଟିକ, ୟୁକାରିଓଟିକ। ଏଇଟା ହଉଛି ଆମର ୟୁକାରିଓଟିକ ସେଲ୍, ଏଇଟା ହଉଛି ଆମର କୋଉ ନା ଆମର ପ୍ରୋକାରିଓଟିକ ସେଲ୍। ଦେଖ, ଆର ସେଲ୍ ୱାଲ୍ ହେରିକା ଅଛି, ପ୍ଲାଜମା ମେମ୍ବ୍ରେନ୍ ଅଛି, କିନ୍ତୁ ଦେଖ, ନ୍ୟୁକ୍ଲିୟସ୍ ଯୋଉ ଆମର ଅଛି, ନ୍ୟୁକ୍ଲିୟସ୍ ଗୋଟା ତାର ନାହିଁ। ନ୍ୟୁକ୍ଲିୟର ଯୋଉଟା ସିଙ୍ଗୁଲାର ଡିଏନଏ ଯୋଉଟା, ସେଟା କ'ଣ ଫ୍ରିଲି ମୁଭ୍, ଏମାନେ ଯୋଉ ଅଛି, ଏମାନେ ଫ୍ରିଲି ମୁଭ୍ କରୁଛନ୍ତି, ଯୋଉଟା କି ଆମର କ'ଣ ଏନକ୍ଲୋଜଡ। ଆମ ନ୍ୟୁକ୍ଲିୟସ୍ ଭିତରେ ଆମର କ'ଣ ନା ଏଇଟା ଏନକ୍ଲୋଜଡ। ଗଲ୍ଗି ବଡି ରହିଗଲା, ରାଇବୋଜୋମ୍ସ, ମାଇଟୋକଣ୍ଡ୍ରିଆ, ଏଗୁଡ଼ା ସବୁ ଆମର ସେଲ୍ ଅର୍ଗାନେଲ୍ସ ଗୁଡ଼ାକ ଆମର ପ୍ରେଜେଣ୍ଟ ଅଛି। ଏବଂ ସାଇଜରେ ଦେଖିବାକୁ ଗଲେ ଇଏ ବହୁତ ଟିକେ ବଡ଼, 1 to 100 nanometer, କିନ୍ତୁ ଆର ହଉଛି କ'ଣ ନା ଟିକେ ସାଇଜ ଛୋଟ, ଠିକ ଅଛି? ବୁଝିପାରିଲ ସମସ୍ତେ? ପ୍ରଣାମ, ପ୍ରଣାମ, ପ୍ରଣାମ। ଏଇଟା ହଉଛି difference between prokaryotic cell and eukaryotic cell. ଏଇଟା ଆମର ଫାର୍ଷ୍ଟ ହୋମୱାର୍କ ଥିଲା। ସେକେଣ୍ଡ ହଉଛି କ'ଣ ନା Sea of Azov and Black Sea, କୋଉ ଗୋଟେ ଷ୍ଟ୍ରେଟ୍ ଦେଇକି ମୁଁ କ୍ୱେଶ୍ଚିନ୍ ପଚାରିଥିଲି, ତା ଭିତରେ କନେକ୍ସନ ଯୋଉ ଅଛି, ସେଟା କୋଉ କନେକ୍ସନ, ମାନେ କୋଉ ଷ୍ଟ୍ରେଟ୍ ଦେଇକି କନେକ୍ଟ ହଉଛି? ଆନ୍ସର ଦେଇଛନ୍ତି କଚ୍ ଷ୍ଟ୍ରେଟ୍, କରେକ୍ଟ ଆନ୍ସର। ଚାଲ ଆମେ ମ୍ୟାପରେ ଟିକେ ଦେଖିଦବା। ଦେଖ, ଆମର ସି ଅଫ୍ ଆଜୋଭ ଯଦି ଦେଖିବ, ଏଇଟା ଆମର ଯୋଉ ବର୍ଡର ହେଇଛି କ'ଣ Ukraine in the north west by the Russia. North west ଆମ ରଷିଆ ସାଙ୍ଗରେ ଏଇଟା ହେଇଛି। ଆଉ ସମସ୍ତେ ଦେଖ, it is connected to the, ଏଇଟା ଯୋଉ କ୍ୱେଶ୍ଚିନ୍ ମୁଁ ପଚାରିଥିଲି, Black Sea in the south by the Strait of Kerch, okay? ଦେଖ, ଆମର ଯୋଉ କ୍ରିମିଆନ ପେନିନସୁଲା ଆଣ୍ଡ ୱେଷ୍ଟରେ ଥାମନ। ଦେଖ, ଆମର ଦେଖ, ଏଇ ଜାଗାରେ ଆମର ତମେ ଦେଖିବ, ଏଇ ଜାଗାରେ ଆମର ଯୋଉ ପେନିନସୁଲା ଦେଖିବ, ଏଇ ଜାଗାରେ କ୍ରିମିଆନ୍ସ, ଠିକ ଅଛି? ଏ ଯୋଉ ଲେଖା ହେଇଛି କ୍ରିମିଆନ ପେନିନସୁଲା, ଠିକ ଅଛି? ଏଇଟା ଯୋଉ କ୍ରିମିଆନ ପେନିନସୁଲା ଆଉ ଯୋଉ ତାମାନ ପେନିନସୁଲା, ସେଟା ହଉଛି କ'ଣ ତା ତଳେ ଅଛି। ଆରି ମଝିରେ ଆମର ଯୋଉ କନେକ୍ସନ ଯଦି ଦେଖିବ ତମେ, Sea of Azov ଆଉ ବ୍ଲାକ୍ ସି, ଆରି ଭିତରେ କ'ଣ ନା ଷ୍ଟ୍ରେଟ୍ ଅଫ୍ କଚ୍ ହିଁ ଆମକୁ କ'ଣ କରିଛି ନା ସେଇଟାକୁ କନେକ୍ଟ କରିଛି, ଠିକ ଅଛି? ସମସ୍ତେ ବୁଝିପାରିଲ? ଓକେ, ତମର ଆନ୍ସର ହଉଛି କ'ଣ ଯୋଉ କ୍ୱେଶ୍ଚିନ୍ ପଚାରିଥିଲି, ଷ୍ଟ୍ରେଟ୍ ଅଫ୍ କର୍ଚ।
Okay, it is linked with the Atlantic Ocean by the Black Sea, the Sea of Marmara, the Aegean Sea and the Mediterranean Sea. ସମସ୍ତେ ମ୍ୟାପରେ ସମସ୍ତେ ଦେଖିପାରୁଥିବ, ଠିକ ଅଛି। ଏଠି ଆମର କ'ଣ ମେଡିଟେରିଆନ ସି ଆମର ଏଠି ଅଛି। ଓକେ, ଏଠି ଆମର ବ୍ଲାକ୍ ସି ରହିଲା, ସି ଅଫ୍ ଆଜୋଭ ରହିଲା, ଏଠି ଆମର ୟୁକ୍ରେନ ତଳେ ରହିଲା ଆମର ଏଇ ଜିନିଷଟା, ଠିକ ଅଛି। ଆଫ୍ରିକା, ଏଠି ତ ମେଡିଟେରିଆନ ସି ତ ଆଫ୍ରିକା ପାଖରେ, ଠିକ ଅଛି। ଏଇ ଜିନିଷଟା ଦେଖିବ। ଚାଲ, ନେକ୍ସଟ ଆମର ହୋମୱାର୍କ କ'ଣ ଥିଲା? First women PM of South Korea, Han Myung Suk, ଠିକ ଅଛି, ଆନ୍ସର କରେକ୍ଟ ଦେଇଛ। ଦେଖ, ଆମର ଫାଷ୍ଟ ଆମର ଦେଖିବ ଯଦି ଫାଷ୍ଟ ଫିମେଲ, ଠିକ ଅଛି, ଇଏ ହଉଛନ୍ତି କ'ଣ ଆମର ନା first female Prime Minister of South Korea, ଠିକ ଅଛି। ସମସ୍ତେ ନାଁ ମନେ ରଖିବ, ସମସ୍ତେ ନାଁ ମନେ ରଖିବ। ତାଙ୍କ ନାଁ ହଉଛି କ'ଣ? ହାନ୍ ମିୟଙ୍ଗ ସୁକ୍। ସମସ୍ତ ନାଁ ବୋଧେ ସମାନ ଭଳିଆ ଦେଖିବା ପାଇଁ, ସମସ୍ତ ନାଁ ଗୁଡ଼ା ସମାନ, ତ ସେଥିପାଇଁ ଦେଖିବ ହାନ୍ ମିୟଙ୍ଗ ସୁକ୍ ତାଙ୍କ ନାଁ। ତାପରେ ନେକ୍ସଟ ମୁଁ କ୍ୱେଶ୍ଚିନ୍ ପଚାରିଥିଲି ନୀଲଗିରି ତାହାରର, ଯିଏକି ଆମର ତାମିଲନାଡୁର ଷ୍ଟେଟ୍ ଆନିମଲ, ବର୍ତ୍ତମାନ ଆଇୟୁସିଏନ୍ ଷ୍ଟାଟସ୍ ତାର କ'ଣ ଅଛି? ଏଣ୍ଡେଞ୍ଜର୍ଡ ଅଛି। ଏବଂ ସିଏ ବର୍ତ୍ତମାନ ତାର ସଂଖ୍ୟା ଆମର ତାମିଲନାଡୁ ଏବଂ କେରଳାର ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ ତାର ସର୍ଭେ କରିଥିଲା, ସର୍ଭେ ତାଙ୍କର ସଂଖ୍ୟା ଟିକେ କାଉଣ୍ଟ ବଢିଛି। ତାଙ୍କର ସାଇଣ୍ଟିଫିକ ନେମ୍ ଯୋଉ ପଚାରିଥିଲି, ନୀଲଗିରି ଟାର୍ଗସ୍ ହାଇଲୋସେରସ୍, ଠିକ ଅଛି। ଏଇଟା ହଉଛି ତାଙ୍କର କ'ଣ ସାଇଣ୍ଟିଫିକ ନେମ୍। ତେଣୁ ସମସ୍ତେ ସାଇଣ୍ଟିଫିକ ନେମ୍ଟା ମନେ ରଖିବ ନୀଲଗିରି ତାହାରର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାପରେ ତମକୁ କ୍ୱେଶ୍ଚିନ୍ କ'ଣ ପଚାରିଥିଲି? କ୍ୱେଶ୍ଚିନ୍ ତମର ଥିଲା ଯେ ଆମର କ'ଣ ଯୋଉ ପିଏମ୍ କୌଶଳ ବିକାଶ ଯୋଜନା କୋଉ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି? ମିନିଷ୍ଟ୍ରି ହଉଛି କ'ଣ ନା ମିନିଷ୍ଟ୍ରି ଅଫ ସ୍କିଲ୍ ଡେଭଲପମେଣ୍ଟ, ଠିକ ଅଛି। ମିନିଷ୍ଟ୍ରି ଅଫ ସ୍କିଲ୍ ଡେଭଲପମେଣ୍ଟ, ଶ୍ରୀ ଜୟନ୍ତ ଚୌଧୁରୀ ତାର ମିନିଷ୍ଟର ଅଛନ୍ତି। ମିନିଷ୍ଟ୍ରି ଅଫ ସ୍କିଲ୍ ଡେଭଲପମେଣ୍ଟରେ ଆମର ସେଟା ଯାଉଛି। ଏଟା କ୍ୱେଶ୍ଚିନ୍ ଅଫ the day ତମର ଥିଲା, ସ୍କିଲ୍ ଡେଭଲପମେଣ୍ଟ। ଓକେ, ଏତିକି ଜିନିଷ କ୍ଲିୟର ହେଲା। ଆଙ୍କ ମିନିଷ୍ଟ୍ରି ନାଁ ମନେ ରଖିବ, ଶ୍ରୀ ଜୟନ୍ତ ଚୌଧୁରୀ। ଆଉ ଯୋଉ ପିଏମ୍ କୌଶଳ ଯୋଜନା, ଠିକ ଅଛି, ପିଏମ୍ କୌଶଳ ବିକାଶ ଯୋଜନା ଆମର କେବେ ଆସିଥିଲା? ପିଏମ୍ କୌଶଳ ବିକାଶ ଯୋଜନା ଆମର ଟୁ ତଳେ ଦେଖାଯାଉଛି ମୁଁ ଯୋଉ ଲେଖୁଛି ନା ଦେଖାଯାଉନି? ଦେଖାଯାଉଛି ତ? ଏଇଟା ମୁଁ ପିଏମ୍ ତଳେ ଟିକେ ବାଦ ଚାଲିଛି, ମୁଁ ଦେଖାଉନଥିବ। ଏଇଟା ହଉଛି ପିଏମ୍ କୌଶଳ ବିକାଶ ଯୋଜନା। ଏଇଟା ହଉଛି ଆମର କେବେ ଲଞ୍ଚ ହେଇଥିଲା? 2015ରେ। ତେଣୁ କୌଶଳ ଆମର ବି ଦେଖିଲେ ଆମର କୋଉ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି ନା ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି। ଯଦି ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟ୍ରି ଅଣ୍ଡରରେ ଯାଉଥିବ, ତାହେଲେ ଆମର କାହାର ଆଡଭାନ୍ସମେଣ୍ଟ କରାଯିବ ନା ସ୍କିଲ୍, ବିଜନେସ୍ ସେକ୍ଟର, ଏଣ୍ଟରପ୍ରେନରସିପ୍ ସବୁ ମ୍ୟାଟରରେ, ମାନେ ଆମର ରୋବୋଟିକ୍ସ ହେଇଗଲା, ତାପରେ ଆମର ଏଆଇ, ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର, ସବୁ ଜିନିଷରେ ଆମର ପିଏମ୍ କୌଶଳ ବିକାଶ ଯୋଜନା କ'ଣ କରିବ ନା ସ୍କିଲ୍ର ଅପଲିଫ୍ଟମେଣ୍ଟ କରିବ, ଯୋଉଟାକି 2015ରେ ମୋଦିଜୀ ହିଁ ଆମର ଲଞ୍ଚ କରିଥିଲେ। ବର୍ତ୍ତମାନ ତାର ମିନିଷ୍ଟର କିଏ ଅଛନ୍ତି ନା ଶ୍ରୀ ଜୟନ୍ତ ଚୌଧୁରୀଜୀ। ଆଙ୍କ ଦେଖାଯାଉନି। ଆରେ ପିଏମ୍ ଏଟା ଉଠା, ମୁଁ ଉପରେ ଲେଖିଦଉଛି ପିଏମ୍ କୌଶଳ ବିକାଶ ଯୋଜନା, ଠିକ ଅଛି। ଏଇଟା ମୁଁ ତଳେ ଲେଖିଛି, ଯୋଉଟା କି ଆମର 2015ରେ ଲଞ୍ଚ ହେଇଥିଲା। କାହାଙ୍କ ଦ୍ୱାରା ନା ମୋଦିଜୀଙ୍କ ଦ୍ୱାରା। ଓକେ, କ୍ଲିୟର ହେଲା? ଏତିକି ଆମର ହୋମୱାର୍କ ସେସନ ଆମର ଏତିକି ଥିଲା, ରିଭିଜନ ସେସନ, ହୋମୱାର୍କ ଆଉ କ୍ୱେଶ୍ଚିନ୍ ଅଫ the day. ଏଇଟା ଆମର କ୍ୱେଶ୍ଚିନ୍ ଅଫ the day ଥିଲା। ଏତିକି ସମସ୍ତେ କ୍ଲିୟର ହେଲା? ଯିବି ଆଗକୁ। ପ୍ରଣାମ, ପ୍ରଣାମ। ସମସ୍ତେ ଏତିକି ସମସ୍ତେ ବୁଝିପାରିଲ ନା କାହାର କୋଉ ଡାଉଟ୍ ରହିଲା? ହୋମୱାର୍କରେ କାହାର କିଛି ଡାଉଟ୍ ଅଛି? କୋଉଟା ବୁଝିପାରିଲେନି କୁହ, ମୁଁ ଆଉଥରେ ବୁଝେଇଦେବି, ନହେଲେ ଆମେ ସେକେଣ୍ଡକୁ ଯିବା। ଠିକ ଅଛି, ଚାଲ ନେକ୍ସଟକୁ ଯିବା ଆମେ, ମାନେ ଆଜିର କଣ୍ଟେଣ୍ଟ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ କଣ୍ଟେଣ୍ଟ ତମମାନଙ୍କ ପାଇଁ କ'ଣ ଅଛି? ଫାର୍ଷ୍ଟ କଣ୍ଟେଣ୍ଟ ଯେ India's current account surplus at $7.1 billion in Q4। Q4 ମାନେ କ୍ୱାର୍ଟର ଫୋର୍, Q4 ମାନେ quarter four, quarter four financial year 2025-26। First ଦେଖ, ଏଠି ଆମକୁ ଦିଟା ଜିନିଷ ବୁଝିବାର ଅଛି। ଏଠି ଆମକୁ ଦିଟା ଜିନିଷ ବୁଝିବାର ଅଛି। କ'ଣ ନା ଆମର ଏଠି କାହା ମାନେ କୋଉ ଡାଟାଟା କଥା ଆମର ପଡିଛି, ଠିକ ଅଛି। କୋଉ ଡାଟା କଥା, କୋଉ ଡାଟା? ଏଠି ଯୋଉ ମୁଁ ଲେଖିଲି କ୍ୱାର୍ଟର ଫୋର୍, କ୍ୱାର୍ଟର ଫୋର୍ ମାନେ ଆମର ଯୋଉ କ'ଣ ୱାନ୍ ଇୟରର ଯୋଉ ସର୍ଭେ, ଏଇଟା ୱାନ୍ ଇୟରର ସର୍ଭେ ନୁହେଁ, ଏଇଟା କ୍ୱାର୍ଟରର ସର୍ଭେ। କ୍ୱାର୍ଟର ଫୋର୍ର ସର୍ଭେରେ ଆମେ କ'ଣ ଅଛି ନା ସରପ୍ଲସରେ ଅଛି। ତମାନେ କନଫ୍ୟୁଜ ହଉଥିବ ଏବେ, ସାର୍ କ'ଣ କୋଉଥିରେ ଆମେ କରେଣ୍ଟ ଆକାଉଣ୍ଟ ମାନେ ଆମେ ଯୋଉ ବ୍ୟାଙ୍କରେ କରେଣ୍ଟ ଆକାଉଣ୍ଟ ଖୋଲେ ସେ କରେଣ୍ଟ ଆକାଉଣ୍ଟ କି? ତ ଯୋଉ ବ୍ୟାଙ୍କରେ ଆମେ ଗୋଟେ ଖୋଲେନି କରେଣ୍ଟ ଆକାଉଣ୍ଟ ଗୋଟେ, ସେଭିଙ୍ଗସ ଆକାଉଣ୍ଟ ଗୋଟେ, ରିକରିଂ ଡିପୋଜିଟ୍ ଗୋଟେ ଆମେ କରେ, ଠିକ ଅଛି, ସେଇଗୁଡ଼ା କି ସେଇ ଡିପୋଜିଟ୍ କୋଉଥିରେ ଆମେ ସରପ୍ଲସରେ ଅଛେ? ଦେଖ, ଆମେ ଏଠି ଦିଟା ଜିନିଷ ତମମାନେ ବହୁତ ଭଲସେ ଜାଣିଥିବ। ଦିଟା ଜିନିଷ କ'ଣ ନା ଇମ୍ପୋର୍ଟ ଆଉ ଏକ୍ସପୋର୍ଟ, ଠିକ ଅଛି। ଭଲସେ ବୁଝ, ଛୋଟିଆ କନସେପ୍ଟ, ତମମାନଙ୍କୁ ମେ ବି କୋଉ କ୍ଲାସ ଗୋଟେ ବୁଝିଲା ମତେ ଲାଗୁଛି, ମୋର ମନେ ପଡୁଛି। ଦେଖ, ଦିଟା ଛୋଟିଆ କନସେପ୍ଟ ଆମର ବୁଝ, କ'ଣ ନା ଇମ୍ପୋର୍ଟ ଆଉ କ'ଣ ହେଲା ଆମର ଏକ ରହିଲା ଇମ୍ପୋର୍ଟ, ସେକେଣ୍ଡ ରହୁଛି ଆମର କ'ଣ ନା ଏକ୍ସପୋର୍ଟ। ଇମ୍ପୋର୍ଟ କ'ଣ, ଏକ୍ସପୋର୍ଟ କ'ଣ, ଏ ଜିନିଷକୁ ଆମେ ବୁଝିବାର ଅଛି। ଫାର୍ଷ୍ଟ କଥା, ଇମ୍ପୋର୍ଟ ଆଉ ଏକ୍ସପୋର୍ଟ କ'ଣ ନା ଇମ୍ପୋର୍ଟ, ସାର୍ ଗୋଲ୍ଡ 14,000 ରେଟ୍ ଡ୍ରପ୍ ହେଇଗଲା, ଜଲ୍ଦି ଯାଇକି କିଣ। କିନ୍ତୁ କିଛି କେତେ ଲକ୍ଷେ ପଇଁଚାଳିଶ ଭଳିଆ ଥିଲା ବୋଧେ, 14,000 ଡ୍ରପ୍ ହେଇଗଲା କହୁଛ।
ମାନେ କେତେ? ମାନେ ଲକ୍ଷେ ତିରିଶ ଏକତିରିଶ ଭଳିଆ ହେଇଛି ନା କେତେ? ତଥାପି ତ ବହୁତ ଅଧିକା ଅଛି। ଓକେ, ଦେଖ, ଇମ୍ପୋର୍ଟ ଆଉ ଏକ୍ସପୋର୍ଟ ଆମେ ଯୋଉ ଜିନିଷ ବୁଝିବା, ଆମେ ଇମ୍ପୋର୍ଟ ମାନେ କ'ଣ ନର୍ମାଲି ସେନ୍ସରେ ବୁଝିବ ଯଦି ବାଏ, ଆଉ ଏକ୍ସପୋର୍ଟ ମାନେ ହେଉଛି କ'ଣ ନା ସେଲ୍। ଏତିକି ଆମେ ବୁଝେ। ଆମେ ସମସ୍ତେ ନର୍ମାଲ ଜିନିଷ, ନର୍ମାଲ ସେନ୍ସରେ ଆମେ ବୁଝେ ଯେ ଇମ୍ପୋର୍ଟ ମାନେ ଗୋଟେ ଜିନିଷକୁ ଆମେ କିଣୁଛେ, ଅଦର କଣ୍ଟ୍ରିରୁ ଆମେ କିଣୁଛେ, ଏକ୍ସପୋର୍ଟ ମାନେ ଆମେ ବିକୁଛେ। ମତେ ଗୋଟେ କଥା କୁହ, ଯଦି ମୁଁ ସପୋଜ ମାନେ ଚାଇନା କଥା ମୁଁ ତମକୁ ଏଇନା କଥା ହଉଛି, ଠିକ ଅଛି? ମାନେ ଆଗ କଣ୍ଟେଣ୍ଟ ଭୁଲି ଯାଅ, କଣ୍ଟେଣ୍ଟ କ'ଣ ଅଛି ମୁଁ ତମକୁ ବୁଝାଉଛି, କିନ୍ତୁ ଆଗ ଏ କନସେପ୍ଟଟା ବୁଝ। ମୁଁ ତମକୁ କହୁଛି, ମନେକର ଚାଇନା କଥା ଆମେ କହିବା। ଚାଇନା କ୍ଷେତ୍ରରେ ଇଣ୍ଡିଆ ଏକ୍ସପୋର୍ଟ ଅଧିକା କରୁଛି, ଠିକ ଅଛି? ଫର ଏକ୍ସାମ୍ପଲ ଇଣ୍ଡିଆ 1000 ଟଙ୍କାର କିଣୁଛି, ଫର ଏକ୍ସାମ୍ପଲକୁ କହୁଛି, ଚାଇନା 1000 ଟଙ୍କାର, ଚାଇନା ଠାରୁ ଆମେ 1000 ଟଙ୍କାର କ'ଣ କରୁଛେ ନା ଇମ୍ପୋର୍ଟ କରୁଛେ, ମାନେ କିଣୁଛେ, ଠିକ ଅଛି? ବୁଝିଲ ସମସ୍ତେ? ବୁଝିପାରିଲ? 1000 ଟଙ୍କାର ଜିନିଷ ଆମେ କିଣୁଛେ କାହାଠାରୁ? ଚାଇନା ଠାରୁ ଇମ୍ପୋର୍ଟ କରୁଛେ। ତାହେଲେ ଆମେ ଯୋଉ ସପୋଜ ଆମର ଏକ୍ସପୋର୍ଟ ଆମେ କରୁଛେ, ଠିକ ଅଛି? ସପୋର୍ଟ ଆମେ ତାକୁ ବିକୁଛେ 600 ଟଙ୍କାର। 600 ଟଙ୍କାର ଆମେ କ'ଣ କରୁଛେ? ଏକ୍ସପୋର୍ଟ କରୁଛେ, ଠିକ ଅଛି? 600 ଟଙ୍କାର କ'ଣ କରୁଛେ ନା ଏକ୍ସପୋର୍ଟ କରୁଛେ, ମାନେ ସେଲ୍ କରୁଛେ। ତାହେଲେ ମତେ ଗୋଟେ କଥା କୁହ, ଆମେ 1000 ଟଙ୍କାର ଜିନିଷ କିଣିଲେ, 600 ଟଙ୍କାର ଜିନିଷ ବିକିଲେ, ତାହେଲେ ଆମର ଯୋଉ 400 ଟଙ୍କା ମାଇନସ୍ ରହିଲା ନା ରହିଲାନି? 400 ଟଙ୍କା ମାଇନସ୍ ରହିଲା ନା ରହିଲାନି? 400 ଟଙ୍କା, ଏଇଟାକୁ କୁହାଯାଏ କ'ଣ ନା 400 ଆମର ଯୋଉ ରହିଲା, ମାନେ ମୁଁ ଗୋଟେ ଏକ୍ସାମ୍ପଲକୁ କହୁଛି, ଏଇଟା ହଉଛି ଆମର କ'ଣ, ଆମର ଏଠି ସରପ୍ଲସ୍ ଦେଖାଉଛି, ସେତେବେଳେ ଡେଫିସିଏଟ୍ ଦେଖେଇବ, ସେଟା କୁହାଯାଏ ଡେଫିସିଏଟ୍। ଡେଫିସିଏଟ୍ ମାନେ କ'ଣ ନା କମ୍, ମାନେ ଆମେ ଇମ୍ପୋର୍ଟ ଅଧିକା କରୁଛେ, ଏକ୍ସପୋର୍ଟ ଆମେ କମ୍ କରୁଛେ। ଯଦି ଆମେ ଇମ୍ପୋର୍ଟ ଅଧିକା କରିବା ଆଉ ଏକ୍ସପୋର୍ଟ କମ୍ କରିବା, ତାହେଲେ ଆମର ଲସ୍ ହବ, ଠିକ ଅଛି? ଆମର କ'ଣ ନେଗେଟିଭରେ ଭ୍ୟାଲୁ ଆସିବ ଆମର ଏଟା। ସେଥିପାଇଁ ମୁଁ ତମକୁ ଏଟା କ'ଣ କହିଲି? -400। ଫର ଏକ୍ସାମ୍ପଲ USA କଥା ନେବା, ଠିକ ଅଛି? ଫର ଏକ୍ସାମ୍ପଲ ଏଠି ଲେଖିଲେ ଦେଖାଯାଉଛି? ଏଠି ଦେଖାଯିବନି I think. ଏଇଟା ଲିଭେଇ ଦଉଛି। ଦେଖ, ମୁଁ ସପୋଜ ଗୋଟେ ଫର ଏକ୍ସାମ୍ପଲ USA କଥା କହୁଛି। USA କ୍ଷେତ୍ରରେ ସପୋଜ ଆମେ କ'ଣ କରୁଛେ ନା 1000 ଟଙ୍କା କ'ଣ କଲେ ନା ଇମ୍ପୋର୍ଟ କଲେ। 1000 ଟଙ୍କା କ'ଣ କଲେ ଆମେ? 1000 ଟଙ୍କା ଇମ୍ପୋର୍ଟ କଲେ, ମାନେ ଆମେ ବାୟ କଲେ 1000 ଟଙ୍କା। ଆଉ ଯଦି ଆମେ କ'ଣ କଲେ, ସପୋଜ 2000 rupees ଆମେ କ'ଣ କଲେ ନା ଏକ୍ସପୋର୍ଟ କଲେ। 2000 ରୁପିଜ ଆମେ କ'ଣ କଲେ ନା ଏକ୍ସପୋର୍ଟ କଲେ। ଯଦି 2000 ରୁପିଜ ଆମେ ଏକ୍ସପୋର୍ଟ କଲେ, ତାହେଲେ ଅଥବା ଆମେ କ'ଣ ସେଲ୍ କଲେ, ଆମେ 1000 ଟଙ୍କାର ଜିନିଷ କିଣିଲେ, 2000 ଟଙ୍କାରେ ବିକିଲେ, ତାହେଲେ ଆମେ ପ୍ଲସ୍ ରହିଲେ କେତେ ଟଙ୍କା? 1000 ଟଙ୍କାରେ ଆମର ଏଠି ତାହେଲେ କ'ଣ ପ୍ଲସ୍ରେ ଭ୍ୟାଲୁ ଆସିଲା, କାରଣ ଏକ୍ସପୋର୍ଟ ଆମର ଅଧିକା ଅଛି। ତାହେଲେ ଗୋଟେ ଜିନିଷ ମନେ ରଖ, ଯେତେବେଳେ ଆମର ଏକ୍ସପୋର୍ଟ ଅଧିକା ହବ ଆଜ୍ କମ୍ପେୟାର ଟୁ ଇମ୍ପୋର୍ଟ, ଯେମିତିକି ଏ କେସ୍ରେ ଆମର ଏକ୍ସପୋର୍ଟ ଅଧିକା ଅଛି, ଇମ୍ପୋର୍ଟ ଆମର କମ ଅଛି, ତାହେଲେ ଆମର ଏଠି ସରପ୍ଲସ୍ ଭ୍ୟାଲୁ ଆସିବ, ମାନେ ପଜିଟିଭ ଭ୍ୟାଲୁ ଆମର ଏଠି ଆସିବ, ଠିକ ଅଛି? ପଜିଟିଭ ଭ୍ୟାଲୁ ଆସିବ। କିନ୍ତୁ ଏ ଚାଇନା ଜାଗାରେ କ'ଣ ଅଛି ନା ଇମ୍ପୋର୍ଟ ଆମର ଅଧିକା ଅଛି, ଆମର ଏକ୍ସପୋର୍ଟ ତାଠୁ କମ ଅଛି, ତାହେଲେ ନେଗେଟିଭ ଭ୍ୟାଲୁରେ ଆସିବ, ମାନେ ଡେଫିସିଏଟରେ ଆମର ଭ୍ୟାଲୁ ଆସିବ। ତେଣୁ ଆମର ଯଦି ଓଭରଅଲ୍ 2025-26ର, ଏଠି ଗୋଟେ ଏକ୍ସଟ୍ରା ରହିଲ, ହଁ, ଏଇଠି ଦେଖ, ଆମେ ଯଦି ଗୋଟେ ସେକେଣ୍ଡ, ଆମେ ଯଦି total one previous year one year ର ଫାଇନାନ୍ସିଆଲ ଇୟର କଥା ଦେଖିବା, ତାହେଲେ ଆମେ ଡେଫିସିଏଟରେ ଅଛେ, ମାନେ ପ୍ରଫିଟରେ ନାହିଁ, ଆମେ କ'ଣ ଡେଫିସିଏଟରେ ଅଛେ। କିନ୍ତୁ ଯଦି ଆମେ କ୍ୱାର୍ଟର କଥା ଦେଖିବା, ବର୍ତ୍ତମାନ ଯଦି ଆମେ କ୍ୱାର୍ଟର କଥା ଆମର ଯୋଉ ଅଛି Q4 quarter financial ଇୟରରେ ଆମେ ସରପ୍ଲସ୍ ଭ୍ୟାଲୁରେ ଅଛେ, କେତେ ନା $7.1 billion। ତେଣୁ ବର୍ତ୍ତମାନ ଇଣ୍ଡିଆ କ୍ୱାର୍ଟର ଫୋରରେ ଆମର ଗ୍ରୋଥରେ ଅଛି $7.1 billion current accounts. ଏବେ ବୁଝ, କରେଣ୍ଟ ଆକାଉଣ୍ଟସ୍ ମାନେ କ'ଣ ନା ଆମର ଦି ପ୍ରକାର ଆକାଉଣ୍ଟସ୍ ଅଛି କହିବାକୁ ଗଲେ। ଆମର ଗୋଟେ ହଉଛି କ'ଣ ନା କରେଣ୍ଟ ଆକାଉଣ୍ଟସ୍, ଯୋଉଟା ଆମେ ବର୍ତ୍ତମାନ ପଢୁଛେ, କରେଣ୍ଟ ଆକାଉଣ୍ଟ ଯଦି ଆମେ ପଢୁଛେ ବର୍ତ୍ତମାନ। ତେଣୁ କରେଣ୍ଟ ଆକାଉଣ୍ଟ ସବୁ କାହାର ଡିସ୍କସନ କରାଯାଏ, ମାନେ କାହାର ସବୁ ଆଡ୍ କରାଯାଏ ନା ଗୁଡ୍ସ ଆଣ୍ଡ ସର୍ଭିସର, ଠିକ ଅଛି? ଆଉ ଗୋଟେ କ'ଣ ଥାଏ ନା କ୍ୟାପିଟାଲ ଆକାଉଣ୍ଟ। ଆଉ ଗୋଟେ କ'ଣ ଥାଏ ନା କ୍ୟାପିଟାଲ ଆକାଉଣ୍ଟ। ଗୋଟେ କରେଣ୍ଟ ଆକାଉଣ୍ଟ ଆଉ ଗୋଟେ କ୍ୟାପିଟାଲ ଆକାଉଣ୍ଟ ଥାଏ। ଆମେ ଯଦି କରେଣ୍ଟ ଆକାଉଣ୍ଟ କଥା ଦେଖିବା, କରେଣ୍ଟ ଯୋଉ ଗୁଡ୍ସ ଆଣ୍ଡ ସର୍ଭିସର ସରପ୍ଲସ୍ ଭ୍ୟାଲୁ ଆଉ ଆମର ଡେଫିସିଏଟ୍ ଭ୍ୟାଲୁ, ଏଇ ଜିନିଷ ଗୁଡାକ ଆମର କାଲକୁଲେଟ୍ କରାଯାଏ। ଏବଂ କ୍ୟାପିଟାଲ ଆକାଉଣ୍ଟରେ ଆମର କ'ଣ କରାଯାଏ, ଯେତେ ସବୁ ଇନଭେଷ୍ଟମେଣ୍ଟ ହେଇଗଲା, ଲୋନ୍ ହେଇଗଲା, FDI ହେଇଗଲା, ଏଇ ଜିନିଷ ଗୁଡାକର ସବୁ ହିସାବ କିତାବ ରଖାଯାଏ। ବୁଝିପାରିଲ? କ୍ଲିୟର ହେଲା? $7.1 billion ବର୍ତ୍ତମାନ ମନେ ରଖ, ଏଟାକୁ ଆମର ଯୋଉ ବାଲାନ୍ସ ଅଫ ପେମେଣ୍ଟ ଏଟାକୁ କୁହାଯାଏ, ଠିକ ଅଛି? କ'ଣ କୁହାଯାଏ ଏଇ ଜିନିଷକୁ? ଆମେ ଯୋଉ ଜିନିଷ ପଢୁଛେ, ଏଇ ଜିନିଷ, ଯାହା ତ ଯାହା ସବୁ ତମକୁ ଏଇନା ବୁଝେଇଲି, ମାନେ import, export, surplus value, deficit value, ଆକୁ କ'ଣ କୁହାଯାଏ? Balance of payment. Balance ରହୁଛି ନା ରହୁନି, ବାଲାନ୍ସ ଅଫ ପେମେଣ୍ଟ, ଆକୁ କ'ଣ କୁହାଯାଏ? Balance of payment. ତେଣୁ ଆମେ ବାଲାନ୍ସ ଅଫ ପେମେଣ୍ଟରେ କ୍ୱାର୍ଟର ଫୋରରେ କରେଣ୍ଟ ଆକାଉଣ୍ଟର ଭ୍ୟାଲୁ ଆମର ସରପ୍ଲସରେ ଅଛି। କ୍ଲିୟର ହେଲା? ସମସ୍ତେ ବୁଝିପାରିଲ? ଟିକେ ହାଲକା କମ୍ପ୍ଲେକ୍ସ ଥିଲା। ସମସ୍ତେ କ୍ଲିୟର ହେଲା ନା କି ବୁଝିପାରିଲ? ଯଦି ମୋତେ କମେଣ୍ଟ ସେକ୍ସନରେ କୁହ, ମୁଁ ଆଉ ଥରେ ପଛକୁ ଯିବି। ଚାଲ, ନେକ୍ସଟ କଣ୍ଟେଣ୍ଟ ଦେଖିବା।
SoftBank sells 3.25% stake in Lenskart for 22,873 କୋଟି। ଆମର ଇଏ କିଏ? ଆମର ଯେ ଫଟୋରେ ଅଛନ୍ତି, ଇଏ କିଏ ସେ ଆମର ପୀୟୁଷ ବଂଶଲଜୀ। ନାଁ ଶୁଣିଥିବ ସମସ୍ତେ, ଆଙ୍କ ନାଁ ଯିଏ ବି ଜାଣିନଥିବ, ପୀୟୁଷ ବଂଶଲ, CEO of Lenskart, Piyush Bansal G ଆମର। ଆଙ୍କୁ ସମସ୍ତେ ଦେଖିଥିବ କୋଉଠି କହିଲ? ଆମର ସାର୍କ କ'ଣ ସେଟା, ସାର୍କ ଟ୍ୟାଙ୍କ, ସାର୍କ ଟ୍ୟାଙ୍କରେ ଦେଖିଥିବ ସମସ୍ତେ, ଆଜ ଏ ଇନଭେଷ୍ଟର ଆସିକି ବସିଥାନ୍ତି ପୀୟୁଷ ବଂଶଲ ଜି ଆମର ଲେନ୍ସକାର୍ଟର ଯିଏ ଫାଉଣ୍ଡର, ଠିକ ଅଛି। ମାନେ କ'ଣ ଯୋଉ କ'ଣ କହୁଥିଲି ଭୁଲିଗଲି, ମାନେ ଫାଉଣ୍ଡର ଇଏ ଆମର ଲେନ୍ସକାର୍ଟର। ତେଣୁ ସଫ୍ଟ ବ୍ୟାଙ୍କ ଗୋଟେ କମ୍ପାନୀ, ଗୋଟେ ଟେକ୍ କମ୍ପାନୀ ଏଇଟା ଗୋଟେ କହିବାକୁ ଗଲେ, ଠିକ ଅଛି, ଗୋଟେ ଟେକ୍ନିକାଲ କମ୍ପାନୀ, ମାନେ ଟେକ୍ନିକାଲ ଇନଭେଷ୍ଟମେଣ୍ଟରେ ବହୁତ ଜିଆଣ୍ଟ କମ୍ପାନୀ। ସିଏ କ'ଣ କରିଛି? ତାର 3.25% ଷ୍ଟେକ୍ କାହାକୁ ଦେଇଦେଇଛି? ଲେନ୍ସକାର୍ଟକୁ ଦେଇଦେଇଛି। ଏତିକି ଟଙ୍କା, ଏତିକି ଆମର କିଛି ବାସ୍ ବେଶୀ କମ୍ପ୍ଲେକ୍ସ ଜିନିଷ ମନେ ରଖିବାର ନାହିଁ। କିଏ କାହାକୁ ଦେଇଛି ବାସ୍ ସେତିକି ଜିନିଷ ମନେ ରଖ। କିଏ ନା ସଫ୍ଟ ବ୍ୟାଙ୍କ, କାହାକୁ ନା ଲେନ୍ସକାର୍ଟକୁ। ଲେନ୍ସକାର୍ଟର ସିଇଓ ଆମର କିଏ? ପୀୟୁଷ ବଂଶଲଜୀ। ଓକେ ସାର୍, ଆପଣଙ୍କର ଇକୋନୋମିକ୍ସ ଫେଭରେଟ୍ ନାହିଁ? ଫେଭରେଟ୍ ନାହିଁ, ପଢ଼େ ସେମିତି କେତେବେଳେ କେମିତି, ଫେଭରେଟ୍ ନାହିଁ। ଓକେ, ଚାଲ ନେକ୍ସଟ। TCS, TCS full form କ'ଣ? Tata Consultancy Service bags multi million euro IT transformation deal from Canada Life. ଦେଖ ସମସ୍ତେ କ'ଣ ବୁଝ, ଫାର୍ଷ୍ଟ ଜିନିଷ ହଉଛି କ'ଣ ନା TCS କ'ଣ କରିଛି ନା ଗୋଟେ ମଲ୍ଟି ମିଲିୟନ ୟୁରୋର IT transformation ଆଣିଛି। କୋଉଥିପାଇଁ ନା ଆମର ସରି, କୋଉଠୁ ନା କାନାଡା ଲାଇଫରୁ। କୋଉଠୁ ନା କାନାଡା ଲାଇଫରୁ। ଯୋଉଟା କି ଆମେ କାନାଡା ଲାଇଫ କଥା ଯଦି ଆମେ ଦେଖିବା, ଏଇଟା ହଉଛି ଆମର ଗୋଟେ କ'ଣ ନା ଇଟାଲିଆନ ଗୋଟେ ଲକ୍ଜରୀ ଫ୍ୟାସନ ବ୍ରାଣ୍ଡ ଗୋଟେ, ଠିକ ଅଛି। କ'ଣ ଏଇଟା ଆମର ଗୋଟେ ଇଟାଲିଆନ ଲକ୍ଜରୀ ଫ୍ୟାସନ ବ୍ରାଣ୍ଡ ଆମର ଏଇଟା ଗୋଟେ କହିବାକୁ ଗଲେ। ତେଣୁ ଏଇ ଜିନିଷ ବୁଝିବ ଯେ କ'ଣ ନା TCS କ'ଣ କରିଛି ନା ଗୋଟେ multi million euro IT transformation ଆଣିଛି। କାହା ସାଙ୍ଗରେ ଡିଲ୍ କରିଛି? ଡିଲ୍ ବାସ୍ କାହା ସାଙ୍ଗରେ କରିଛି ମନେ ରଖ, କାନାଡା ଲାଇଫ ସାଙ୍ଗରେ, ଠିକ ଅଛି। ଗୋଟେ ସେକେଣ୍ଡ ଟିକେ ରହିଲ। ହଁ, କାହା ସାଙ୍ଗରେ କରିଛି ନା କାନାଡା ଲାଇଫ ସାଙ୍ଗରେ କରିଛି। ଆଉ ଏଇଟା କୋଉ ବେସ୍ର କମ୍ପାନୀ ନା ଇଟାଲିଆନ ବେସ୍ କମ୍ପାନୀଟେ। ଆଉ ଏଥିରେ ବେଶୀ ଜିନିଷ କିଛି ମନେ ରଖିବାର ଆବଶ୍ୟକତା ନାହିଁ। ଚାଲ ନେକ୍ସଟ ଦେଖିବା। Prada unveils astronaut inner suit, NASA's moon mission. ଦେଖ, ଆମେ ସମସ୍ତେ ଏବେ ପଢିଥିଲେ Artemis 4 mission। ଆମେ ସବୁ ଶୁଣିଥିଲେ ଏବେ, ମାନେ ପଢିଥିଲେ Artemis 4 mission 2028 lunar mission ଯୋଉ। ତେଣୁ ନାସାର ଯୋଉ ଲୁନାର ମିଶନ ଅଛି, ଠିକ ଅଛି, ନାସାର କୋଉ ମିଶନ ନା ଲୁନାର ମିଶନ ଯୋଉ ଅଛି ଆମର, ଲୁନାର ମିଶନ 2028। ମାନେ ନାସା କ'ଣ ଚାହୁଁଛି? ଲୋକମାନଙ୍କୁ ଡାଇରେକ୍ଟ ମୁନ୍କୁ ପଠେଇବା ପାଇଁ। ତେଣୁ ସେଥିପାଇଁ ହେଲେ ଲୋକମାନେ କ'ଣ ନର୍ମାଲି ଆମେ ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇବା କି? ଆମେ ନର୍ମାଲି ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇବା କି? ପଳେଇବାନି। ମାନେ ନିର୍ଦ୍ଦିଷ୍ଟ ସୁଟ୍ ଗେଟଅପ୍ରେ ଆମକୁ ଯିବାକୁ ପଡ଼ିବ। ତେଣୁ ନା ପ୍ରାଡା ଗୋଟେ ଅନଭିଲ୍ସ କରିଛି କ'ଣ ନା astronaut inner suit, ଯୋଉଟାକି ନାସା ମୁନ୍ ମିଶନ ପାଇଁ, ଠିକ ଅଛି। ବୁଝିପାରିଲ କିଏ କରିଛି? ସେ ଜିନିଷ ସମସ୍ତେ ମନେ ରଖିବ। କିଏ କରିଛି ନା ପ୍ରାଡା, ଠିକ ଅଛି। ପ୍ରାଡା ଗୋଟେ କମ୍ପାନୀ ଯିଏକି ଆମର ଦେଖିବ ଆର୍ଟେମିସ୍ 2ରେ ଯୋଉମାନେ, ସରି, ଆର୍ଟେମିସ୍ 4ରେ ଯୋଉମାନେ ଯାଇଛନ୍ତି, ଯୋଉଟାକି 2024ରେ ମଧ୍ୟ ନାସାକୁ କ'ଣ କରିଥିଲା? 2024ରେ, 2024ରେ ନାସା ଆ ସାଙ୍ଗରେ ମଧ୍ୟ କ'ଣ କୋଲାବରେଟ୍ କରିଥିଲା। Artemis 2, sorry, Artemis 4 mission ତାର ମଧ୍ୟ ଯୋଉ କଷ୍ଟ୍ୟୁମ ଡିଜାଇନ ମଧ୍ୟ ଇଏ କରିଛି ଆର୍ଟେମିସ୍ 4। ଓକେ, ଚଲୋ ନେକ୍ସଟ ଦେଖିବା। South Korea and Japan conduct joint maritime search and rescue exercise after 9 year. ଦେଖ, ଏଇଟା ଆମକୁ କହିବାକୁ ଗଲେ ଆମର ସାଉଥ କୋରିଆ, ଜାପାନ, ଇଣ୍ଡିଆ ସହିତ କିଛି କନେକ୍ସନ ନାହିଁ, ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଠିକ ଅଛି। କିନ୍ତୁ ବାସ୍ କ'ଣ ମାନେ ଯେହେତୁ 9 ବର୍ଷ ପରେ, ବହୁତ ବର୍ଷ ପରେ, ସେଥିପାଇଁ ଆମ ପାଇଁ ଟିକେ important. South Korea and Japan କ'ଣ କରୁଛନ୍ତି? ଗୋଟେ ଜଏଣ୍ଟ ମ୍ୟାରିଟାଇମ୍ ଏକ୍ସରସାଇଜ କରିଛନ୍ତି। ଯଦି ଦେଖିବ ଏକ୍ଜାକ୍ଟଲି, ଠିକ ଅଛି, ଏକ୍ଜାକ୍ଟଲି ଆମର ଯଦି କୋଉ ଜାଗାରେ ଦେଖିବ, କୋଉ ଜାଗା ନା ଜେଜୁ ଆଇସଲ୍ୟାଣ୍ଡ, ଠିକ ଅଛି। କୋଉ ଜାଗା ନା ଜେଜୁ ଆଇସଲ୍ୟାଣ୍ଡ। ଲୋକେସନ ମନେ ରଖିବ, ଜେଜୁ ଆଇସଲ୍ୟାଣ୍ଡରେ ଆମର ହେଇଛି ଏଇଟା ଲୋକେସନ, ଜେଜୁ ଆଇସଲ୍ୟାଣ୍ଡ। ଗୋଟେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏକ୍ସରସାଇଜ କାହା କାହା ଭିତରେ ବାସ୍ ମନେ ରଖ, ସାଉଥ କୋରିଆ ଆଣ୍ଡ ଜାପାନ। କେତେ ବର୍ଷ ପରେ ନା 9 ବର୍ଷ ପରେ ହେଇଛି। ତ କୋଉ ଜାଗାରେ ହେଇଛି ନା ଜେଜୁ ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ନା ମନେ ରଖିବ, କୋଉ ଜାଗାରେ ନା ଜେଜୁ ଆଇସଲ୍ୟାଣ୍ଡରେ ଆମର ଏଇଟା ହେଇଛି। ତାପରେ ଚାଲ ଦେଖିବା। Grace Dangmei retires from international football. ଦେଖ, ନର୍ମାଲ ଜିନିଷ, ତାଙ୍କ ନାଁ ମନେ ରଖ, ଗ୍ରେସ୍ ଡାଙ୍ଗମି ଆମର ହଉଛନ୍ତି ଇଣ୍ଡିଆନର ପ୍ଲେୟାର, ଇଣ୍ଡିଆନ ଫୁଟବଲ ପ୍ଲେୟାର। ଯଦି ଆମେ ଦେଖିବା ଇଣ୍ଡିଆନ ଫୁଟବଲ ପ୍ଲେୟାର, ସିଏ ଆମର ଯୋଉ କ'ଣଟା କହିଲ, ଆମର ଏବେ କାଲି ହିଁ ବୋଧେ, କାଲି ନା ପରଦିନ ଆମେ ନ୍ୟୁଜରେ ପଢିନଥିଲେ ଯେ ଆମର ସାଫ୍, ଆମର ଯୋଉ South Asian Football Federation 2026, South Asian Football Federation 2026ରେ India କ'ଣ କରିଛି ନା ଇଣ୍ଡିଆ ବିଟ୍ କରିଛି କାହାକୁ ନା ବାଂଲାଦେଶକୁ। ପଢିଥିଲେ ଆମେ କାଲି କିମ୍ବା ପରଦିନ ନ୍ୟୁଜରେ ପଢିଥିଲେ ଏଇଟା।
ଇଣ୍ଡିଆ ବିଟ୍ କରିଛି କାହାକୁ ନା ବାଂଲାଦେଶକୁ ବିଟ୍ କରିଛି। ତେଣୁ ବାଂଲାଦେଶକୁ ବିଟ୍ କଲା ପରେ, ଯୋଉଟାକି ବାଂଲାଦେଶ 2022 ଆଉ 2024ର ୱିନର ଥିଲା ଏବଂ ଇଣ୍ଡିଆର ଫାର୍ଷ୍ଟ ଟାଇଟଲ, ଇଣ୍ଡିଆର 6 ନମ୍ବର ଟାଇଟଲ ଏଇଟା। ଆମେ ଦେଖିବା ଇଣ୍ଡିଆ 2019ରେ ଫାର୍ଷ୍ଟ ଟାଇଟଲ ପାଇଥିଲା। ତେଣୁ ଇଣ୍ଡିଆ ବିଟ୍ କରିଛି ବାଂଲାଦେଶକୁ। ତାପରେ ଇଏ ମ୍ୟାଚ୍ ଖେଳୁଥିଲେ, ତାପରେ ବର୍ତ୍ତମାନ ସେ ଇଣ୍ଟରନ୍ୟାସନାଲ କ୍ରିକେଟରୁ କ'ଣ ନା ମାନେ ରିଟାୟାର ନେଇଯାଇଛନ୍ତି। ଆଉ ଯଦି ଦେଖିବ ଗ୍ରେସ୍ ଡାଙ୍ଗମେଇ, ଇଏ କୋଉ ଜାଗାରୁ ବିଲଙ୍ଗ କରନ୍ତି? ଆମେ ଦେଖିବ କୋଉ ଜାଗାରୁ ବିଲଙ୍ଗ କରନ୍ତି ନା ମଣିପୁରରୁ। ଠିକ ଅଛି ସାର୍, ଜୟ ଜଗନ୍ନାଥ। କ'ଣ ହେଲା କହିଥିଲେ ତମେ ଜୟ ଜଗନ୍ନାଥ? ତମେ ଆଉ ଜଣେ କହିଥିଲ, କ'ଣ ହେଲା ପୁଣି ଥରେ କହୁଛ ଜୟ ଜଗନ୍ନାଥ। ଆମର ଇଏ କୋଉ ଜାଗାରୁ ବିଲଙ୍ଗ କରନ୍ତି ନା ମଣିପୁରରୁ। କୋଉ ଜାଗାରୁ ବିଲଙ୍ଗ କରନ୍ତି ନା ମଣିପୁରରୁ ବିଲଙ୍ଗ କରନ୍ତି। କ୍ଲିୟର ହେଲା? ବୁଝିପାରିଲ? ଚલો next. SBI hands over 78,813 crore dividend check to government. ଦେଖ, ଡିଭିଡେଣ୍ଡ ଫାର୍ଷ୍ଟ ଅଫ ଅଲ୍ ବୁଝ, ଡିଭିଡେଣ୍ଡ ମାନେ କ'ଣ? ଡିଭିଡେଣ୍ଡ କମେଣ୍ଟ ସବୁ ଉଡ଼ିଗଲା କାଇଁ? ମତେ ସବୁ ଶୋ କରୁଛି, ମତେ ସବୁ ଶୋ କରୁଛି କମେଣ୍ଟ, କିଛି ତ ଉଡ଼ିନି। କ'ଣ ଗ୍ଲିଚ୍ ହେଇଥିବ, ତମକୁ ସେମିତି ଶୋ କରୁଥିବ। ଚାଲ ଦେଖ, ଜିନିଷ ହଉଛି କ'ଣ ନା ଆମର ଡିଭିଡେଣ୍ଡ ମାନେ ହଉଛି କ'ଣ ନା ଡିଭିଡେଣ୍ଡର ଅର୍ଥ ହଉଛି, ଫର ଏକ୍ସାମ୍ପଲ ମୁଁ ମୋ କଥା କହୁଛି, ମୋର ମନେ ପଡୁଛି, ମୋର ଏଇ SBI କଥା ହିଁ କହୁଛି। SBI ରେ ବହୁତ ଦିନ ହେଇଗଲାଣି, ମାନେ କେତେ ଦିନ, 4 5 2 3 ବର୍ଷ, 3 4 ବର୍ଷ ତଳେ ମୁଁ ଗୋଟେ 4000 ନା 5000 ଟଙ୍କା ଇନଭେଷ୍ଟ କରିଥିଲି ଆମର ଗ୍ରୋଥ ଆପ୍ ଥ୍ରୁରେ, ଆଙ୍କର ମୁଁ ସେୟାର କିଣିଥିଲି। ତେଣୁ ସେବେଠୁ ସେ ପଇସା ପଡ଼ିକି ଅଛି ଯେ କ'ଣ ହେଲାଣି ନାହିଁ ମୁଁ ବି ଆଉ ଦେଖିନି, ମାନେ ପଡ଼ି ମାନେ କ'ଣ ମାନେ ସେୟାରଟା ସ୍ଲୋରେ ଚାଲିଛି କି ହାଇରେ ଚାଲିଛି କ'ଣ, ମୁଁ କିଛି ଆଉ ଚେକ୍ କରିନି, ବହୁତ ଦିନ ହେଲାଣି, ଟାଇମ୍ ବି ହଉନି ଚେକ୍ କରିବା ପାଇଁ। କିନ୍ତୁ ମୋର ଏତିକି ଇଏ ଅଛି, IRCTC ରେ ମୁଁ ଗୋଟେ ଇନଭେଷ୍ଟ କରିଛି, ଆଉ ଗୋଟେ ଇନଭେଷ୍ଟ କରିଛି, ବହୁତ ଚାରି ପାଞ୍ଚଟା ଇନଭେଷ୍ଟ କରିଛି। ତା ଭିତରେ IRCTC ଗୋଟେ ଆଉ SBI ଗୋଟେ। ଆଙ୍କର ପ୍ରତି ମାସରେ କିଛି ନା କିଛି ପଇସା ମୋତେ ଡିଭିଡେଣ୍ଡ ମୋ ଆକାଉଣ୍ଟକୁ ଆସୁଛି। ଠିକ ଅଛି, କିଛି ନା କିଛି SBI ର ମାନେ ବେଶୀ ନାହିଁ ମ, ମାନେ SBI ର ସେ 20 10 20 ଟଙ୍କା ଖଣ୍ଡେ ଆସେ, ଆଉ ସେ IRCTC ର ସେଇ 20 25 ଟଙ୍କା ଭିତରେ ଆମର କଣଟା ଆସେ। ତେଣୁ ଏଇ ଯୋଉ ଡିଭିଡେଣ୍ଡର ଅର୍ଥ ହଉଛି କ'ଣ ନା ଡିଭିଡେଣ୍ଡ ଅର୍ଥ ହଉଛି ତମେ ଯଦି କିଛି ଗଭର୍ଣ୍ଣମେଣ୍ଟ ମାନେ ଯେକୌଣସି ଗୋଟେ ପ୍ଲାଟଫର୍ମର କିଛି ଯଦି ସେୟାର ଯଦି ତମେ କିଣିଛ, ତାର ତମେ ପଇସା ଦେଇକି ତାର ସେୟାର କିଣିଛ, ଆଉ ଯଦି କମ୍ପାନୀର ପ୍ରଫିଟ୍ ହଉଛି ତାହେଲେ ସେ ତମକୁ ଡିଭିଡେଣ୍ଡ ଆକାରରେ କିଛି ମନି ଦବ। ଯଦି ତାର ପ୍ରଫିଟ୍ ହଉଛି ତମକୁ ଡିଭିଡେଣ୍ଡ ଦବ, ଯଦି ତମେ ତାର ସେୟାର କିଣିଛ। ତେଣୁ ବର୍ତ୍ତମାନ SBI କ'ଣ କରିଛି, କାହାକୁ ହ୍ୟାଣ୍ଡ ଓଭର କରିଛି ନା ଆମର ଏଠି ଦେଖ ବହୁତ କେତେ କେତେ ଖୁସି ଖୁସିରେ ପଇସା ନେଉଛନ୍ତି, ଆଙ୍କ ଛଡ଼ା ଆଉ କିଏ ଖୁସି ଖୁସିରେ ପଇସା ନେଇପାରିବ? ଆମର ନିର୍ମଳାଜୀ, ଆମ ନିର୍ମଳାଜୀ ଫାଇନାନ୍ସ ମିନିଷ୍ଟର ଆମର ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର କରିଛନ୍ତି ପାଖାପାଖି 78 କରୋଡ଼, ମାନେ 78,813 କରୋଡ଼। ତେଣୁ ଗଭର୍ଣ୍ଣମେଣ୍ଟର ଷ୍ଟେକ୍ ଯଦି ଦେଖିବ, ଆମର ପବ୍ଲିକ ସେକ୍ଟର ବ୍ୟାଙ୍କ ବୋଲି ଆମେ କୁହେ, ତେଣୁ ଗଭର୍ଣ୍ଣମେଣ୍ଟର ଷ୍ଟେକ୍ କେତେ ଅଛି ଆମର SBI ରେ ନା 55%। ଗଭର୍ଣ୍ଣମେଣ୍ଟର ଷ୍ଟେକ୍ କେତେ ଅଛି ନା 55% ଷ୍ଟେକ୍ ଅଛି। ସେଥିପାଇଁ SBI ର ଯେହେତୁ ପ୍ରଫିଟ୍ ବହୁତ ଅଧିକା ହେଇଛି, ସରପ୍ଲସରେ ଅଛି, ତେଣୁ 78,000 ପାଖାପାଖି କରୋଡ଼ ସେ ଗଭର୍ଣ୍ଣମେଣ୍ଟକୁ ଡିଭିଡେଣ୍ଡ ଦେଇଦେଇଛି। ଓକେ, କ୍ଲିୟର ହେଲା? ଚલો ନେକ୍ସଟ ଦେଖିବା। ମତେ ସମସ୍ତେ ଗୋଟେ ତମ ପାଇଁ ଗୋଟେ ହୋମୱାର୍କ ରହିଲା, ତମ ଗୋଟେ ହୋମୱାର୍କ ରହିଲା। ବର୍ତ୍ତମାନ ଯିଏ ପ୍ରାଇଜ ରିସିଭ୍ କରୁଛନ୍ତି, ମାନେ ଇଏ SBI ର ଚେୟାରମ୍ୟାନ, ଠିକ ଅଛି, SBI ର ଚେୟାରମ୍ୟାନ ତାଙ୍କ ନାଁ କ'ଣ? SBI chairman ତାଙ୍କ ନାଁ କ'ଣ? ମତେ ଏଇଟା ହୋମୱାର୍କ ତମ ଫାଷ୍ଟ ହୋମୱାର୍କ ତମମାନଙ୍କର, SBI ର ଚେୟାରମ୍ୟାନଙ୍କ ନାଁ କ'ଣ ମତେ ହୋମୱାର୍କରେ ଏଇଟା କମେଣ୍ଟ ସେକ୍ସନରେ ଜଣାଇବ, କାଲି ମୁଁ ଏଇଟା ଚେକ୍ କରିବି। ଚલો ନେକ୍ସଟ। ରିସେଣ୍ଟଲି NPP leader Sangam, ଆମର ଏଇଟା ମେଘାଳୟ କଥା ଆସୁଛି, leader Sangma filed nomination for the Rajya Sabha election from Meghalaya. Direct ନାଁ ମନେ ରଖ, ଲୋକ ଆମର ରାଜ୍ୟସଭାର ଇଲେକ୍ସନ ପାଇଁ ସେ କ'ଣ ନା ଆମର CM G ଅଛନ୍ତି, CM, ଠିକ ଅଛି, ସାଙ୍ଗମା ଜି ଆମର କ'ଣ କରୁଛନ୍ତି, ନୋମିନେସନ ଫାଇଲ କରିଛନ୍ତି କୋଉଥିପାଇଁ? ରାଜ୍ୟସଭାର ଇଲେକ୍ସନ ପାଇଁ ମେଘାଳୟ। ମେଘାଳୟ ବର୍ତ୍ତମାନ ଆଉ ଗୋଟେ ପାଇଁ ନ୍ୟୁଜରେ ଅଛି। ମେଘାଳୟରେ ବର୍ତ୍ତମାନ ଷ୍ଟ୍ରାଇକ୍ ବଗେରା ପ୍ରୋଟେଷ୍ଟ ବଗେରା ଚାଲିଛି। ମେଘାଳୟ ମ୍ୟାପଟା ରୁହ, ମ୍ୟାପଟା ମୁଁ ନହେଲେ ଏଥିରୁ ଓପନ କରୁଛି, ତମମାନଙ୍କୁ କହୁଛି ରୁହ। ମ୍ୟାପଟା ଓପନ କରିବା ଗୁଗୁଲରୁ, ମ୍ୟାପଟା ଏଠି ରଖିବାକୁ ମୁଁ ଭୁଲି ଯାଇଛି। ରୁହ, ଆମର ମ୍ୟାପଟା ଓପନ କରିବା। ସମସ୍ତେ ଜାଣିଛ କି? ଏନିୱାନ୍ ମତେ କମେଣ୍ଟ ସେକ୍ସନରେ କହିଲ, ମେଘାଳୟରେ ଏବେ ଚାଲିଛି ଆମର କ'ଣ ପ୍ରୋଟେଷ୍ଟ ଟାଇପର ଚାଲିଛି, ମତେ କୁହ କ'ଣ ପାଇଁ ଚାଲିଛି? ଏନିୱାନ୍ କିଛି ଗୋଟେ ସିଙ୍ଗଲ ରିଜିନ୍ କିଏ କହିପାରିବ? କିଏ କହିପାରିବ ସିଙ୍ଗଲ ରିଜିନ୍? କିଏ କହିପାରିବ ମେଘାଳୟରେ କ'ଣ ପାଇଁ ବର୍ତ୍ତମାନ ପ୍ରୋଟେଷ୍ଟ ଚାଲିଛି? ଏନିୱାନ୍ ମେଘାଳୟରେ କ'ଣ ପାଇଁ ପ୍ରୋଟେଷ୍ଟ ଚାଲିଛି କିଏ କହିପାରିବ? କୋଉ ପିକ୍ଚରଟା ବାହାର କରିବା? ଫର ଏକ୍ସାମ୍ପଲ ଏଇଟା ଦେଖାଯାଉଛି ଟିକେ ପିଲେ ଟିକେ। ଦେଖ ସମସ୍ତେ ଫଟୋଟା ବାହାରିଲା ଏବେ ସମସ୍ତେ ଦେଖ। ଆମର ଯଦି ଦେଖିବ ବର୍ତ୍ତମାନ ଯୋଉ ପ୍ରୋଟେଷ୍ଟ ଚାଲିଛି ମେଘାଳୟରେ, ତ ମେଘାଳୟର ପ୍ରୋଟେଷ୍ଟ ଦେଖିବାକୁ ଗଲେ ଆମର ଯୋଉ ଏଇପଟ ସାଇଡଟା, ଠିକ ଅଛି, ଗାରେଇ ହବ, ଗାରେଇ ହବନି ଏଠି।
ଓକେ, ଛାଡ଼। ଦେଖ, ମୁଁ ତମକୁ କହୁଛି ବୁଝ। ତାପରେ ଏପଟଟାକୁ ଆମେ କ'ଣ କହୁଛୁ ସମସ୍ତେ ଦେଖ, ଏଠି ଲେଖା ହେଇଛି ବି, ସମସ୍ତେ ଯଦି କ୍ଲିୟରଲି ଦେଖାଯାଉଥିବ, ଏଠି ଲେଖା ହେଇଛି ଦେଖ, West Garo Hills, South Garo Hills, East Garo। ତେଣୁ ଏପଟଟା ଏତିକି ଜାଗା ଯେତକ ଆମର ଏଟା ପିଙ୍କ କଲର ଟାଇପର ଟିକେ ଅଛି, ପିଙ୍କ, ଏଟା ୟେଲୋ ଗ୍ରୀନ ଯୋଉ ଦେଖାଯାଉଛି, ଏତିକି ଟାଇପର ଏତିକି, ଠିକ ଅଛି। ଏତିକି ଆମେ କ'ଣ କହୁଛେ ନା ଗାରୋ ହିଲ୍ସ, ଠିକ ଅଛି, ଗାରୋ ହିଲ୍ସ ଆମେ କହୁଛେ। ଆଉ ମଝିଟାକୁ ଏଇଟାକୁ ଆମେ କ'ଣ କହୁଛେ? ଏଇତିକି ଜାଗା, ଠିକ ଅଛି, ଏତିକି ଜାଗାକୁ ଆମେ କ'ଣ କହୁଛେ ନା ଖାସି। ତେଣୁ ଏତକ ଗାରୋ ହିଲ୍ସ, ଏତକ ଗାରୋ ପାର୍ଟ, ସେତକ ଏ ମଝି ତକ ହଉଛି ଖାସି, ଏତକ ହଉଛି ଜୈନିତାଲ ହିଲ୍ସ, ଠିକ ଅଛି। ଆମେ ଯଦି ତଳେ ଦେଖିବା, ଠିକ ଅଛି, ଏଇ ତଳ ଜାଗାରେ, ଏ ଜାଗାରେ ବାଉଣ୍ଡ୍ରି କାହାକୁ ଇଏ ସେୟାର କରୁଛି କହିଲ? ଇଏ ବାଂଲାଦେଶକୁ ବର୍ଡର ସେୟାର କରିଛି। ଯଦି ଆମେ ଦେଖିବା ଏଟା ବାଂଲାଦେଶକୁ ବର୍ଡର ସେୟାର କରିଛି, ମାନେ ତଳ କଥା କହୁଛି, ମାନେ ଏଇଟା ଯଦି ଆମର ହେଇଗଲା ମେଘାଳୟ, ମେଘାଳୟର ଏଇ ଯୋଉ ତଳଟା, ଏ ତଳଟା ଆମର କ'ଣ ନା ବାଂଲାଦେଶକୁ ବର୍ଡର ସେୟାର କରିଛି। ପାଖାପାଖି କେତେ କିଲୋମିଟର କହିଲ? 400 ସମଥିଙ୍ଗ କିଲୋମିଟର, 444 କିଲୋମିଟର ସମଥିଙ୍ଗ। ଏଇ ଯୋଉ ବର୍ଡରଟା 444 କିଲୋମିଟର ରହିଛି। ତେଣୁ ଏ ଜାଗାରେ ଗୋଟେ ଜିନିଷ ଏଇଟା ସମସ୍ତେ ବୁଝିପାରିଲ। ଏଇଟା ବନ୍ଦ କରୁଛି ମୁଁ, ପିପିଟା ଓପନ କରୁଛି, ଆମେ ଟିକେ ଲେଖିବାର ଅଛି। ଦେଖ, ତେଣୁ ଆମର ତମ ଯୋଉ ଜାଗାଟା ଯୋଉ ଦେଖେଇଲି, ତିନିଟା ଜାଗା ଯୋଉ ଦେଖେଇଲି ତମକୁ, ଏଇଠି ଦେଖଉଛି, ତିନିଟା ଜାଗା ଯୋଉ ତମକୁ ଦେଖେଇଲି, ସରି, ତିନିଟା ଜାଗା ଯୋଉ ଦେଖେଇଲି, ଗୋଟେ ହଉଛି ଆମର କ'ଣ ଗାରୋରୁ ଯୋଉ ରହିଲା, ଆଉ ଗୋଟେ ମଝିଟା ଆମର କ'ଣ ରହିଲା ଗାରୋ ହିଲ୍ସ, ଆଉ ଗୋଟେ ହଉଛି ଖାସି ଆମେ କହୁଛେ, ଲେଫ୍ଟ ଗାରୋ, ଦେନ୍ ଖାସି, ଦେନ୍ ହଉଛି କ'ଣ ଜୈନିତାଲ, ଠିକ ଅଛି, ଜୈନିତାଲ ହିଲ୍ସ ଯୋଉଟାକୁ ଆମେ କହୁଛେ। ତେଣୁ ତା ତଳେ ଆମର ଉପରେ ହଉଛି ଆସାମ ବର୍ଡର, ଠିକ ଅଛି, ଉପରେ ହଉଛି କୋଉ ବର୍ଡର ନା ଆସାମ ବର୍ଡର, ତଳେ ହଉଛି କୋଉ ବର୍ଡର ନା ବାଂଲାଦେଶ ବର୍ଡର। ତେଣୁ ତଳେ ଯୋଉ ବାଂଲାଦେଶ ବର୍ଡର ଅଛି, ତେଣୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ବର୍ତ୍ତମାନ କ'ଣ କରୁଛି ନା ଏଇ ଜାଗାରେ ଗୋଟେ ଜିରୋ ପଏଣ୍ଟ ବାହାର କରିଛନ୍ତି। କ'ଣ ବାହାର କରିଛନ୍ତି ନା ଜିରୋ ପଏଣ୍ଟ, ନା ଜିରୋ ପଏଣ୍ଟ ଯୋଉ ବାହାର କରିଛନ୍ତି, କ'ଣ ଜିରୋ ପଏଣ୍ଟରେ କ'ଣ କରିବେ ନା ଆମର ଗୋଟେ ଯୋଉ ସମସ୍ତେ ଦେଖିନା ବର୍ଡରରେ ଯୋଉ ତାର ବିଛାଯାଏ, ବର୍ଡରରେ ସମସ୍ତେ ଦେଖିଥିବ ଯୋଉ ତାର ବିଛାଯାଏ, ସେ ତାର ବିଛେଇବା ପାଇଁ ତାକୁ ଆମେ କ'ଣ ଯୋଉ ଫେନ୍ସିଂ ବୋଲି କୁହାଯାଏ। କ'ଣ କୁହାଯାଏ ନା ଫେନ୍ସିଂ ବୋଲି ଯୋଉ କୁହାଯାଏ। ତେଣୁ ଫେନ୍ସିଂ ଯୋଉ କରିବେ, ଫେନ୍ସିଂ ମାନେ ଏଠି ଗୋଟେ ଜିରୋ ପଏଣ୍ଟ ବାହାର କରିଛନ୍ତି। ଫର ଏକ୍ସାମ୍ପଲ ଭାବ ମୁଁ ଯୋଉ ବର୍ତ୍ତମାନ ଦେଖ ଆମର ଯୋଉ ଏଇ ତଳେ ଯୋଉ ଗାରଟା ନେଇନି ମୁଁ, ଏ ଗାରଟା, ଏଟା ଭାବ ଯେ ଆମର ଏଇଟା ହଉଛି କ'ଣ ବର୍ଡର, ଇଣ୍ଟରନ୍ୟାସନାଲ ବର୍ଡର ଏଇଟା, ଯୋଉଟା କି ଇଣ୍ଡିଆ ମାନେ ମେଘାଳୟ ଆଉ ଆମର ତଳେ ରହିଲା ବାଂଲାଦେଶ, ଏଇ ଦିଟାକୁ ଡିଫରେନ୍ସିଏଟ କରୁଛି। ଆଉ ମୁଁ ବର୍ତ୍ତମାନ ୟେଲୋ ଲାଇନଟା ଯୋଉ ଟାଣୁଛି, ଏଇଟା ହଉଛି ଜିରୋ ପଏଣ୍ଟ, ଠିକ ଅଛି। ଜିରୋ ପଏଣ୍ଟ ମାନେ ଏଇ ଜାଗାରେ ହିଁ ଫେନ୍ସିଂ କରାଯିବ। ଫେନ୍ସିଂ ମାନେ ଯୋଉ ବାଡ଼ ତାରର ବଡ଼ ବଡ଼ ବାଡ଼ ବିଛାଯିବ। କିନ୍ତୁ ଯଦି ଏଇ ଯୋଉ ଜାଗାରେ କରାଗଲା, ତାହେଲେ ମତେ ତମମାନେ କୁହ, ଏଇ ଜାଗାରେ ଯୋଉଠି ମାନେ ଗ୍ରୀନ କଲରରେ କରୁଛି, ଏଠି ତ କିଛି ଗାଁ ଲୋକମାନେ ରହିଯିବେ ଏଇ ଜାଗାରେ, ଯୋଉମାନେ କି ନା ଏପଟର ହେବେ ନା ସେପଟର ହେବେ, ନା ବାଂଲାଦେଶର ନା ଇଣ୍ଡିଆର। ତାହେଲେ ଏଠି ଯୋଉ ତାର ବିଛାଯିବ, ତାହେଲେ ସେମାନଙ୍କୁ ପ୍ରୋବ୍ଲେମ ହବ ନା ହବନି? ସେମାନେ ଯଦି ଏମିତି ହବ ଯେ ଏତିକି ଦିନକୁ ଏତିକି ଟାଇମ ଭିତରେ ତମେ ଯିବା ଆସିବା କରିବ କିମ୍ବା ସପ୍ତାହକୁ ଏତିକି ଟାଇମ ଭିତରେ ଯିବା ଆସିବା କରିବ, ତେଣୁ ସେଥିପାଇଁ ବର୍ତ୍ତମାନ ମେଘାଳୟରେ ମଧ୍ୟ ପ୍ରୋଟେଷ୍ଟ ଚାଲିଛି, ଠିକ ଅଛି, ସେଥିପାଇଁ ମଧ୍ୟ ମେଘାଳୟରେ ପ୍ରୋଟେଷ୍ଟ ଚାଲିଛି। ତେଣୁ ଏଇ ଜିନିଷଟା କୋଉଥିପାଇଁ ନା ଏଇ ଯୋଉ ଜିରୋ ପଏଣ୍ଟ ପାଇଁ, ଠିକ ଅଛି, ବୁଝିପାରିଲ? ଏଇ ଯୋଉ ଫେନ୍ସିଂ ବର୍ତ୍ତମାନ କରାଯିବ ବାଂଲାଦେଶ ବର୍ଡରରେ ପାଖାପାଖି 444, 440, 444 କିଲୋମିଟର ପାଖାପାଖି ଏଇଟା। ତେଣୁ ସେଥିପାଇଁ ଏଇ ଜିନିଷଟା ଆମର ବର୍ତ୍ତମାନ କନଫ୍ଲିକ୍ଟ ଚାଲିଛି। ଓକେ, ତମମାନଙ୍କ ପାଇଁ ଗୋଟେ ଇଏ ରହିଲା, ଆଉ ଗୋଟେ ହୋମୱାର୍କ ରହିଲା, ସେକେଣ୍ଡ ହୋମୱାର୍କ ତମମାନଙ୍କ ପାଇଁ। ବାଂଲାଦେଶ ଆମ ଇଣ୍ଡିଆର କୋଉ ଷ୍ଟେଟ ସାଙ୍ଗରେ, ବାଂଲାଦେଶ ଇଣ୍ଡିଆର କୋଉ ଷ୍ଟେଟ ସାଙ୍ଗରେ, which state ସାଙ୍ଗରେ, which state ସହିତ ମାନେ ସବୁଠୁ ଲଙ୍ଗେଷ୍ଟ ବର୍ଡର ସେୟାର କରିଛି, ଲଙ୍ଗେଷ୍ଟ ବର୍ଡର ସେୟାର କରିଛି ଏବଂ କେତେ ଲଙ୍ଗେଷ୍ଟ ବର୍ଡର ସେୟାର କରିଛି ଏବଂ କେତେ କିଲୋମିଟର, ଏଇଟା ସମସ୍ତେ ମତେ କମେଣ୍ଟ ସେକ୍ସନରେ ଜଣାଇବ। ଓକେ, କ୍ଲିୟର ହେଲା? ଚલો ନେକ୍ସଟ କୁ ଯିବା। India widens nuclear lead over Pakistan, arsenal reach 190 warheads। ଦେଖ, 190 ଆମର ଯେତେ ସବୁ ନ୍ୟୁକ୍ଲିୟର ଲିଡ୍ ଆମର ସବୁ ଅଛି, ଆମର ଆଗରୁ ତମେ ଦେଖିବ ଇଣ୍ଡିଆର ଏ ବର୍ତ୍ତମାନ କାଉଣ୍ଟ ବାସ୍ ମନେ ରଖ, ଆଉ କିଛି ଦରକାର ନାହିଁ, କାଉଣ୍ଟ ହିଁ ମନେ ରଖ। ବର୍ତ୍ତମାନ କେତେ ନା 190 ଅଛି। ଆଉ ପ୍ରିଭିୟସ୍ ଇଣ୍ଡିଆ ପାଖରେ କେତେ ଥିଲା ନା 180। ଆଉ ତମେ ପାକିସ୍ତାନ କଥା ଦେଖିବ, ପାକିସ୍ତାନଠୁ ଆମେ 10ଟା ଉପରେ ଅଛେ, ମାନେ ବର୍ତ୍ତମାନ ତ 20ଟା ଉପରେ ଅଛେ। ପାକିସ୍ତାନ ପାଖରେ କେତେଟା ଅଛି ନା 170ଟା ଅଛି। କେତେଟା ଅଛି ନା 170ଟା ଅଛି। ଯଦି ତମେ ଦେଖିବ ଯୋଉ ଲେଖା ହେଇଛି ସିପ୍ରି, ସିପ୍ରିର ଫୁଲ ଫର୍ମ ତମେ ଯଦି ଦେଖିବ, ସିପ୍ରି ଫୁଲ ଫର୍ମ ହଉଛି କ'ଣ ନା Stockholm International Peace Research Institute, Stockholm International, ଏଇ ରିପୋର୍ଟଟା ବାହାର କରିଛି, International Peace Research Institute। Clear ହେଲା ଏତିକି ଜିନିଷ ବାସ୍। ଇଣ୍ଡିଆର କେତେ ଥିଲା, ଏଇଟା ପ୍ରିଭିୟସଟା ଇଣ୍ଡିଆର ଥିଲା, ଏଇଟା ପ୍ରିଭିୟସଟା ଇଣ୍ଡିଆର ଥିଲା। ପାକିସ୍ତାନ ବର୍ତ୍ତମାନ 170 ଅଛି, ଆଉ ଇଣ୍ଡିଆ ବର୍ତ୍ତମାନ କେତେରେ ରିଚ୍ କରିଛି ନା 190ରେ ଇଣ୍ଡିଆ ବର୍ତ୍ତମାନ ରିଚ୍ କରିଛି। ଚାଲ ନେକ୍ସଟ ଦେଖିବା। 7.8 magnitude quake in Philippines।
ଫିଲିପାଇନ୍ସ, ମତେ ସମସ୍ତେ କମେଣ୍ଟ ସେକ୍ସନରେ କହିଲ, ଫିଲିପାଇନ୍ସର କ୍ୟାପିଟାଲ କ'ଣ? ମତେ ସମସ୍ତେ କୁହ, ଫିଲିପାଇନ୍ସର କ୍ୟାପିଟାଲ ନାଁ କ'ଣ? ମତେ କମେଣ୍ଟ ସେକ୍ସନରେ କୁହ ସମସ୍ତେ। ଫିଲିପାଇନ୍ସର କ୍ୟାପିଟାଲ ନାଁ କ'ଣ କୁହ ମତେ ସମସ୍ତେ। At least 35 collapse building spark tsunami. ତେଣୁ ବର୍ତ୍ତମାନ ସୁନାମି ଆସିବାର ସେଠି ତାଙ୍କର ବର୍ତ୍ତମାନ ଚାନ୍ସେସ୍ ଅଛି। ଆମେ ଦେଖିବ ଆମର କୋଉ ଜାଗାରେ ଆମର, ମତେ ଲୋକେସନ କହିଲ, ଫିଲିପାଇନ୍ସର କୋଉ କୋଉ ଜାଗାରେ ଆମର କାହା ଭିତରେ ଅଛି? ଆମର ସାଉଥ ଚାଇନା ଏବଂ ପାସିଫିକ ଓସେନ ତାର ହଉଛି କ'ଣ ବର୍ଡର ସେୟାରିଂ। ସାଉଥ ଆମେ ଦେଖିବା ଯଦି କୋଉଟା ତାର ବର୍ଡର ସେୟାରିଂ କରୁଛି ନା South China and Pacific Ocean border sharing କରୁଛି। ବର୍ତ୍ତମାନ ତାର ଗୋଟେ ଭୟଙ୍କର ମ୍ୟାଗ୍ନିଚ୍ୟୁଡର ଆସିଥିଲା କ'ଣ ଆର୍ଥକ୍ୱେକ୍ ଆସିଥିଲା 7 ପଏଣ୍ଟ ବହୁତ। ଆମର ଏଟା କୋଉଥିରେ ମପାଯାଏ? ରିକ୍ଟର ସ୍କେଲରେ, ରିକ୍ଟର ସ୍କେଲରେ ଏଇଟା ମପାଯାଏ ଆମର। ସମସ୍ତେ ଜାଣିଛ ଏଟା, ପିଲାବେଳେ ଆମେ ପଢି ପଢି ଆସୁଛେ। ତେଣୁ ସୁନାମି ସମସ୍ତେ ଜାଣିଛ, ସୁନାମି ଆମର କ'ଣ ପାଇଁ ହୁଏ ସମସ୍ତେ ଜାଣିଥିବ। ସୁନାମି ଆମର କୋଉଥିପାଇଁ ହୁଏ? ସୁନାମି ଆମର ଓସେନିକ ପ୍ଲେଟ୍ ଆଉ କଣ୍ଟିନେଣ୍ଟାଲ ପ୍ଲେଟ୍ ଯୋଉଟା ଆମର ଥାଏ, ଠିକ ଅଛି, ଓସେନିକ ପ୍ଲେଟ୍ ଭର୍ସେସ୍, ଠିକ ଅଛି, ତାଙ୍କ ଭିତରେ ମାଡ଼ ହେଲେ, ଠିକ ଅଛି, ଆଉ କଣ୍ଟିନେଣ୍ଟାଲ ପ୍ଲେଟ୍ ଜିଓଗ୍ରାଫିରେ ତମେ ଏଇଟା ପଢିଥିବ। ଆଉ ସେଥିପାଇଁ ହେଲେ କ'ଣ ହୁଏ ନା ଆମର ସି ଡିଷ୍ଟର୍ବାନ୍ସ ହେଇକି ଆମର କ'ଣ କ୍ରିଏଟ୍ ହୁଏ ନା ସୁନାମି କ୍ରିଏଟ୍ ହୁଏ, ଠିକ ଅଛି। ଜଣେ ଆନ୍ସର ଦେଇଛ ସତ୍ୟଜିତ, ମନାଲି, ହଁ କରେକ୍ଟ ଆନ୍ସର। ମନାଲି ହେଉଛି କ'ଣ? ମନାଲି ହେଉଛି କ'ଣ ନା ଫିଲିପାଇନ୍ସର କ୍ୟାପିଟାଲ, ଠିକ ଅଛି। ମାନେ ମନି ହେଷ୍ଟ ଯଦି କୋଉମାନେ ଦେଖିଥିବ, ମନି ହେଷ୍ଟର ଗୋଟେ କ୍ୟାରେକ୍ଟର ନାଁ ଥିଲା, ଗୋଟେ ଲେଡି କ୍ୟାରେକ୍ଟର ଜଣେ ଥିଲେ, ତାଙ୍କ ନାଁ ଥିଲା ମନାଲି, ତାଙ୍କ ନାଁ ଥିଲା ମନାଲି, ଠିକ ଅଛି। ଚલો ନେକ୍ସଟ ଦେଖିବା। ଆରେ ଏଇଟା କ'ଣ ଯାଉନି, ଗୋଟେ ସେକେଣ୍ଡ। ଏ ମନାଲି, ମୁଁ ସେ କହୁଛି, ମୁଁ କ'ଣଟା ଗୋଟେ ଏଥିରେ ଅବାଗିଆ ଲାଗୁଛି ମତେ, ମନାଲି କହିସାରିଲାଣି। ମନାଲି ଆମ ଇଣ୍ଡିଆ ନାଁଟା ମୁଁ ବାଳରେ କହିସାରିଲାଣି, ଇଣ୍ଡିଆ ନାଁଟା ବାଳରେ କହିସାରିଲାଣି। ଆମର ହଉଛି କ'ଣ ତାର ଯୋଉ କ୍ୟାପିଟାଲ ନାଁ ଯଦି କ'ଣ କି ମନିଲା, ଠିକ ଅଛି, କ'ଣ ମନିଲା, ମନିଲା ହଉଛି କ୍ୟାପିଟାଲ। ମୁଁ ମନାଲି ବାଳରେ କହିସାରିଲାଣି, ସରି, ମନିଲା, ଠିକ ଅଛି। ଚલો next. Indian banks among Asia Pacific best capitalized lender, says S&P Global. ତେଣୁ ଆମର ଇଣ୍ଡିଆନ ବ୍ୟାଙ୍କ ମାନେ ଆମ ଇଣ୍ଡିଆନ ବ୍ୟାଙ୍କ, ଠିକ ଅଛି, ଆମର ଯୋଉ ଇଣ୍ଡିଆନ ବ୍ୟାଙ୍କଟା ଏକ୍ଜାକ୍ଟଲି ଗୋଟେ ବ୍ୟାଙ୍କ ନାହିଁ, ତା ନାଁ କଥା କହୁନି। ଇଣ୍ଡିଆନ ବ୍ୟାଙ୍କ ମାନେ ଭାରତୀୟରେ ଭାରତୀୟ ବ୍ୟାଙ୍କ, ଭାରତର ଯେତେକ ସବୁ ବ୍ୟାଙ୍କ ଅଛି ସେତେକ ସବୁ ବ୍ୟାଙ୍କ ହଉଛି କ'ଣ ନା ଏସିଆ ପାସିଫିକର ବେଷ୍ଟ କ୍ୟାପିଟାଲାଇଜଡ ଲେଣ୍ଡର। ଏସିଆ ପାସିଫିକ ମାନେ ଏସିଆ ସମସ୍ତେ ଜାଣିଛ, ପାସିଫିକ ଟୋଟାଲ ଏସିଆ ପାସିଫିକର ଯୋଉ କଣ୍ଟିନେଣ୍ଟାଲଟା ଆମର ଅଛି, ଠିକ ଅଛି, ଏସିଆ ପାସିଫିକ ଟୋଟାଲ କଣ୍ଟିନେଣ୍ଟାଲଟା ଅଛି, ସେଥିରେ ଆମର ଇଣ୍ଡିଆନ ବ୍ୟାଙ୍କ ଗୁଡାକ କ'ଣ ନା ବହୁତ ଭଲ ପରଫର୍ମ କରିଛନ୍ତି। ଯଦି ଏକ ନମ୍ବରରେ ଆମେ ଦେଖିବା, ଏକ ନମ୍ବର ଆମର କିଏ ଅଛି ନା କୋଟାକ ମହିନ୍ଦ୍ରା ବ୍ୟାଙ୍କ। କିଏ ଅଛି ଆମର ଏକ ନମ୍ବରରେ ନା କୋଟାକ ମହିନ୍ଦ୍ରା ବ୍ୟାଙ୍କ ଆମର କେତେ ନମ୍ବରରେ ଅଛି ନା ଏକ ନମ୍ବରରେ ଅଛି। ପାଖାପାଖି ଯଦି ଦେଖିବ ତାର ଭ୍ୟାଲୁ ଯଦି ଦେଖିବ, ଲିଭରେଜ ରେସିଓ ଯୋଉଟାକୁ ଆମର କୁହାଯାଉଛି କେତେ ନା 16.56 ରେସିଓ, ଠିକ ଅଛି। ଲିଭରେଜ ରେସିଓ ମାନେ କେତେ କ୍ୟାପିଟାଲାଇଜ ଏଟାକୁ କୁହାଯାଏ ଲିଭରେଜ ରେସିଓ। ଆଉ ଯଦି ଆମେ ସେକେଣ୍ଡରେ ଦେଖିବା, ଯଦି ଫାର୍ଷ୍ଟ ଆମେ ଦେଖିଲେ କିଏ କୋଟାକ ମହିନ୍ଦ୍ରା ବ୍ୟାଙ୍କ, ସେକେଣ୍ଡରେ ଆମର କିଏ ଅଛି ନା HDFC, ଥାର୍ଡରେ କିଏ ଅଛି ନା ICICI, ଠିକ ଅଛି। ଥାର୍ଡରେ ଏତିକି ମନେ ରଖ, ଫାର୍ଷ୍ଟରେ କୋଟାକ, ସେକେଣ୍ଡରେ HDFC, ଥାର୍ଡରେ ICICI, ଆଉ ଫୋର୍ଥ କଥା ଦେଖିବା, ଫୋର୍ଥର ମନେ ରଖିଦିଅ, ଫୋର୍ଥ ଦରକାର ନାହିଁ ଏତେ ଜିନିଷ ମନେ ରଖିବା। ଫୋର୍ଥ ହଉଛି ଆକ୍ସିସ୍। ଏଟା ସବୁ ପ୍ରାଇଭେଟ ବ୍ୟାଙ୍କ, ଠିକ ଅଛି, ଏଟା ସବୁ ପ୍ରାଇଭେଟ ବ୍ୟାଙ୍କ। ଯଦି ପବ୍ଲିକ ସେକ୍ଟର ବ୍ୟାଙ୍କ କଥା ଦେଖିବା, ଆମର କିଏ ଅଛି ନା ୟୁନିୟନ ବ୍ୟାଙ୍କ। ପବ୍ଲିକ ସେକ୍ଟରରେ କିଏ ଭଲ ପରଫର୍ମ କରିଛି ନା ୟୁନିୟନ ବ୍ୟାଙ୍କ। ଓକେ, କ୍ଲିୟର ହେଲା? ଚલો ନେକ୍ସଟ ଦେଖିବା। Government of India forms six sector specific groups to identify 100 products to boost manufacturing. ଦେଖ ସିମ୍ପଲ ଜିନିଷ ଯେ ଗଭର୍ଣ୍ଣମେଣ୍ଟ କେତେଟା ସେକ୍ଟରକୁ ବର୍ତ୍ତମାନ ସ୍ପେସିଫାଏ କରୁଛି, ଠିକ ଅଛି। ଗଭର୍ଣ୍ଣମେଣ୍ଟ କେତେଟା ସେକ୍ଟରକୁ ବର୍ତ୍ତମାନ ସ୍ପେସିଫାଏ କରୁଛି ଯଦି ଆମେ ଦେଖିବା ନା ଛଅଟା ସେକ୍ଟରକୁ, ଠିକ ଅଛି। କଣଟା ସେକ୍ଟର ମୁଁ ମେନସନ କରୁଛି, ଟିକେ ଆଗ କନସେପ୍ଟଟା ବୁଝ। ଛଅଟା ସେକ୍ଟରକୁ ସ୍ପେସିଫାଏ କରିଛି କୋଉଥିପାଇଁ ନା 100ଟା ପ୍ରଡକ୍ଟର ମ୍ୟାନୁଫ୍ୟାକ୍ଚରିଂକୁ ବୁଷ୍ଟ କରିବା ପାଇଁ। ତମେ ଦେଖ ଆମର କଣ କଣ ଗୁଡାକ ସିକ୍ସ ଗ୍ରୁପ, ସମସ୍ତେ ମନେ ରଖିବା ଦରକାର ନାହିଁ, ବାସ୍ ଟିକେ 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 ଦେଖିଦିଅ। ଆମ pharmaceutical company, biotech and medical device, ତାପରେ chemical and petrochemicals, textile and footwear, capital goods, automotive and electric vehicles and advanced capital goods, energy, ତାପରେ ଆଉ କ'ଣ ରହିଲା ଡିଫେନ୍ସ, ଏୟାର ସ୍ପେସ୍, ତାପରେ ଇଲେକ୍ଟ୍ରୋନିକ୍ସ, ଠିକ ଅଛି। ଏସବୁ ଛଅଟା ପ୍ରଡକ୍ଟ ବାସ୍ ତମମାନେ ଏକ୍ସାମ ପଏଣ୍ଟ ଅଫ ମନେ ରଖ, ଏଇ ଲାଇନଟା ମନେ ରଖ, ହଉଛି କ'ଣ ନା ଇଣ୍ଡିଆ ଯୋଉ କରିଛି 100ଟା ପ୍ରଡକ୍ଟ ପାଇଁ କେତେଟା ସେକ୍ଟରକୁ ସ୍ପେସିଫାଏ କରିଛି। ଅପସନ 4, 5, 6, 7 ଏଇ ଟାଇପର କିଛି ବି ଥିବ। ତେଣୁ କେତେଟା ସେକ୍ଟରକୁ ଗଭର୍ଣ୍ଣମେଣ୍ଟ ସ୍ପେସିଫାଏ କରିଛି ନା ଛଅଟା ସେକ୍ଟରକୁ। କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? ଆଉ ଯଦି ଏକ୍ଜାକ୍ଟଲି ଆମେ ଯଦି ଦେଖିବା ଯେ ଏଇଟା ଆମର କାହା ଅଣ୍ଡର, ଆମର ଯୋଉ ଏଇଟା କାହା ଅଣ୍ଡରରେ ଆମର ଯାଉଛି ନା ଅବଭିୟସଲି କାହାର Ministry of କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି ଅଣ୍ଡରରେ ଯିବ। Ministry of Commerce and Industry ଯିବ। ଆକୁ ଯଦି ଚେୟାରମ୍ୟାନସିପ୍ ଏଇ ଜିନିଷକୁ ଯଦି ଆମେ ଦେଖିବା, ୟାକୁ ଆମେ ଚେୟାରମ୍ୟାନସିପ୍ ଯଦି ଆମେ ଦେଖିବା କିଏ କରିଛନ୍ତି, ଠିକ ଅଛି, ଚେୟାରମ୍ୟାନସିପ୍ ଯଦି ଦେଖିବା ଆମର କିଏ କରିଛନ୍ତି ନା ଅମରଦୀପ ସିଂ ଭାଟିଆ। ଠିକ, କିଏ କରିଛନ୍ତି? ଅମରଦୀପ ସିଂ, ଅମରଦୀପ ସିଂ ଭାଟିଆ। ଇଏ ସେକ୍ରେଟାରୀ ଅଛନ୍ତି। ମତେ ତମେ କହିଲ କାହା, ଆମର ବହୁତ ଥର କରେଣ୍ଟ ଆଫେୟାର୍ସ ଆମେ ପଢିଛେ, ବହୁତ ଥର ଆମେ ପଢିଛେ, ସେକ୍ରେଟାରୀ ଇଏ ଅଛନ୍ତି ଆମର। ଠିକ ଅଛି, ବହୁତ ଥର ଆମେ ପଢିଛେ, ସେକ୍ରେଟାରୀ ଆମର ଅଛନ୍ତି। କାହାର ସେକ୍ରେଟାରୀ ଅଛନ୍ତି ମତେ ସମସ୍ତେ କହିଲ? ତାକୁ କୁହାଯାଏ DPIIT। ମତେ ଫୁଲ ଫର୍ମ ସମସ୍ତେ କମେଣ୍ଟ ସେକ୍ସନରେ କୁହ। ଇଏ ହଉଛନ୍ତି ସେକ୍ରେଟାରୀ, ଠିକ ଅଛି, DPIIT ର ସେକ୍ରେଟାରୀ ଅଛନ୍ତି। ମତେ କମେଣ୍ଟ ସେକ୍ସନରେ କହିଲେ ଆର ଫୁଲ ଫର୍ମ କଣ? DPIIT। D ରେ କଣ? ପ୍ରଣାମ ପ୍ରଣାମ। ଡି ରେ କଣ? ଡିପାର୍ଟମେଣ୍ଟ। ତାପରେ ପି ରେ, ଡି ରେ କଣ? ଡିପାର୍ଟମେଣ୍ଟ। ତାପରେ କୁହ ସମସ୍ତେ, ପ୍ରମୋସନ ନା କଣ କୁହ? DPIT, ଦୀପ ଯୋଉଟାକୁ ଆମେ କହୁଛେ, ଅମରଦୀପ ସିଂ ଭାଟିଆ ଆକୁ ଚେୟାରମ୍ୟାନସିପ କରୁଛନ୍ତି, ଚେୟାର୍ଡ ବାय ମାନେ ଏଇ ଜିନିଷଟାକୁ ଚେୟାର୍ଡ କରିଛନ୍ତି। ମତେ ମାନେ କୁହ ଯେ ଆର ତା ଫୁଲ ଫର୍ମ କଣ ମତେ କୁହ। ପ୍ରଣାମ ପ୍ରଣାମ ପ୍ରଣାମ। କୁହ ସମସ୍ତେ, ଯେଉଁମାନେ ଦେଖୁଛ ସମସ୍ତେ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିଦିଅ ସମସ୍ତେ। କୁହ କୁହ, ଫୁଲ ଫର୍ମ କଣ? ଡିପାର୍ଟମେଣ୍ଟ ଫର ପ୍ରମୋସନ, ତାପରେ କଣ ମନେ ପଡୁନି? Department for Promotion Industry and Internal Trade. Okay, full form ସମସ୍ତେ ମନେ ରଖିବ। ତାର ସେକ୍ରେଟାରୀ ବର୍ତ୍ତମାନ ଯିଏ ଅଛନ୍ତି ଅମରଦୀପ ସିଂ, ସିଏ ହିଁ ଏଇ ଜିନିଷଟାକୁ ଆମର କଣ କରିବେ, ଚେୟାରପର୍ସନ କରିବେ। ଚାଲ ନେକ୍ସଟ ଦେଖିବା। Major Prabhat Mishra of Indian Air Force wins two major awards at USA Army CGSOC graduation. ଦେଖ ମୁଁ କଣ ତା ଫୁଲ ଫର୍ମ ତମମାନଙ୍କୁ କହୁଛି। ଫାର୍ଷ୍ଟ କନସେପ୍ଟଟା କଣ ବୁଝ, ନର୍ମାଲ ଜିନିଷ, ବେଶୀ ବଡ଼ କଥା କିଛି ନାହିଁ। ବାସ୍ ଇଏ ଆମର ଯୋଉ ମେଜର, ତାଙ୍କ ନାଁଟା ବାସ୍ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ। ନାଁଟା ହଉଛି କଣ? ମେଜର ପ୍ରଭାତ ମିଶ୍ରାଜୀ ଆମର କଣ କରିଛନ୍ତି ନା ଆମର ଇଣ୍ଡିଆନ ଏୟାରଫୋର୍ସ ୱିନ୍ କରିଛନ୍ତି ଦିଟା ମେଜର ଆୱାର୍ଡସ, ଠିକ ଅଛି, ଦିଟା ମେଜର ଆୱାର୍ଡ। ମେଜର ଆୱାର୍ଡ କାହାର ନା USA Army CGSOC, ଠିକ ଅଛି। ତମେ ସମସ୍ତେ ଦେଖ ତାର ଜିନିଷଟା ହଉଛି କଣ ନା ଯେତେବେଳେ USA ର ଆର୍ମି କଲେଜରେ ଏବେ ଯାଇକି ତାଙ୍କର ଗୋଟେ କେତେ 6 ମନ୍ଥର ଗୋଟେ 10 ମନ୍ଥ, ସରି 10 ମନ୍ଥର ଗୋଟେ ଗ୍ରାଜୁଏସନ ପ୍ରୋଗ୍ରାମ ଥାଏ। ସେ ଗ୍ରାଜୁଏସନ ପ୍ରୋଗ୍ରାମରେ ସେ କଣ କରନ୍ତି ଯାଇକି ନା ଆଙ୍କର ସେଠି ସେ ମାନେ ତାଙ୍କର କମ୍ପ୍ଲିଟ ଡିପ୍ଲୋମା ଟାଇପର କୋର୍ସ ମାନେ କମ୍ପ୍ଲିଟ କରନ୍ତି ଏବଂ ସେ ଜାଗାରେ ଯାଇକି ମିଶ୍ରାଜୀ ପଢୁଥିଲେ, ଯୋଉ ଜାଗାରେ ଆମର କଣ ତାଙ୍କୁ ମିଳିଛି କଣ ନା ଦିଟା ମେଜର ପ୍ରାଇଜ ତାଙ୍କୁ ମିଳିଛି, ଠିକ ଅଛି। ପ୍ରଣାମ ପ୍ରଣାମ। ତାପରେ ଦେଖ ଆୱାର୍ଡ କଣ କଣ କିଏ ଆୱାର୍ଡ ତାଙ୍କୁ କିଏ ଦେଇଛନ୍ତି ସେଇଟା ଜିନିଷଟା ଏଇଟା ମନେ ରଖିବା ତାଙ୍କର ବାସ୍ ପଢିଦବ। ଜେନେରାଲ ଡଗଲାସ କଣ ମ୍ୟାକ୍ ଆର୍ଥୁର, ଠିକ ଅଛି, ମିଲିଟାରୀ ଲିଡରସିପ ରାଇଟିଂ ଆୱାର୍ଡ ତାଙ୍କୁ ଏଇଟା ମିଳିଛି। ଏଇଟା ଏ ଆୱାର୍ଡ ଗୋଟେ ଆଉ ଏ ଆୱାର୍ଡ ଗୋଟେ, ଦିଟା ଆୱାର୍ଡ ତାଙ୍କୁ ମିଳିଛି। ଆୱାର୍ଡ ଡ୍ୟୁରିଂ କୋଉଠି ଆମର ଯୋଉ ଫୁଲ ଫର୍ମ ଥିଲା ତାଙ୍କ ନାଁ CGSOC ର ଫୁଲ ଫର୍ମ ହଉଛି କଣ ନା Command and General Staff Officer Course। ଏଟା ସମସ୍ତେ ମନେ ରଖିବ କୋଉ କୋର୍ସ ଏଇଟା, ଠିକ ଅଛି। Thank you sir, ଏମିତି ବୁଲିବାକୁ ପଳେଇ ଆସିଲି, କାହିଁ କହିଛି କି, କହିଛି କି? ଚାଲ ଦେଖ ତାପରେ ହଉଛି ଏକ୍ସଟ୍ରା ଇନଫୋ ହଉଛି କଣ ନା he received the award among ତାଙ୍କ 951 ଜଣ ଗ୍ରାଜୁଏଟ, ସେ କଣ 951 ଜଣ ଗ୍ରାଜୁଏଟ ପାର୍ଟିସିପେଟ କରିଥିଲେ, including 120 international officer, 92 countries who completed the prestigious 10, ମତେ ମାନେ କହିଲେ ନା 10 ମାସ, 10 ମାସିଆ ଡିପ୍ଲୋମା ଟାଇପର କୋର୍ସ ଗୋଟେ, ଠିକ ଅଛି, 10 ମାସିଆ ଡିପ୍ଲୋମା ଟାଇପର କୋର୍ସ ଗୋଟେ ଏଇଟା ଆମର। ତେଣୁ ଆୱାର୍ଡ ଦିଟା ନାଁ ମନେ ରଖିବ ସମସ୍ତେ, କୋଉ ଦିଟା ଆୱାର୍ଡ ଟିକେ ମନେ ରଖିବା କଷ୍ଟ, ବାରମ୍ବାର ଟିକେ ଘୋଷିଲେ ମନେ ରହିଯିବ। କୋଉ ଜାଗାରୁ ପାଇଛନ୍ତି ମନେ ରଖିବ ନା Command and General Staff Officer Course, ଯୋଉଟା କି ଫୋର୍ଟ ଲେଭେନୱର୍ଥ କାନସାସ USA ରେ ଆମର ଅଛି। ଲୋକେସନ ଟିକେ ମନେ ରଖିଦବ। ଚલો ନେକ୍ସଟ ଦେଖିବା। ନେକ୍ସଟ ଏତିକି ଥିଲା ଆଜିର କଣ୍ଟେଣ୍ଟ। ଆଜିର କଣ୍ଟେଣ୍ଟ ବେଶୀ ନଥିଲା, ଆଜିର କଣ୍ଟେଣ୍ଟ ଅଳ୍ପ ଥିଲା। ଜଲ୍ଦି ସମସ୍ତେ ଆନ୍ସର ଦିଅ। କୋଶ୍ଚିନ୍ ବି 8 10ଟା କି 15ଟା ଭଳିଆ କୋଶ୍ଚିନ୍ ଅଛି। ଜଲ୍ଦି ସମସ୍ତେ ଆନ୍ସର ଦିଅ। କଣ ହବ? India's current account recorded a surplus of $7.1 billion in which quarter of financial year 2025-26? କଣ ହବ? 1 2, quarter 1, quarter 2, quarter 3, quarter 4, କୋଉଥିରେ? କୋଶ୍ଚିନ୍ ପଚାରି ଯୋଉ ସରପ୍ଲସଟା ଆମର ବଢିଛି, ଠିକ ଅଛି, ସରପ୍ଲସଟା ଆମର ଯୋଉ ବଢିଛି କୋଉ କ୍ୱାର୍ଟରରେ ବଢିଛି? କ୍ୱାର୍ଟର 1, 2, 3, 4, କୁହ ମତେ। ନା କାଲି ଏକ୍ଜାମ? ଆଚ୍ଛା, କାଲି ଏକ୍ଜାମ ଅଛି, ଠିକ ଅଛି, ଯାଇକି ପଢ ପଢ, କିଛି ଆରାମସେ ପଢ। All the best, all the best. କୁହ ଆମର କେତେ ନମ୍ବର କ୍ୱାର୍ଟର, କେତେ ନମ୍ବର କ୍ୱାର୍ଟରରେ ଆମର ବର୍ତ୍ତମାନ ସରପ୍ଲସରେ ଅଛି ଆମର ବାଲାନ୍ସ ଅଫ ପେମେଣ୍ଟଟା ଆମର? ବାଲାନ୍ସ ପେମେଣ୍ଟ ଷ୍ଟାର୍ଟିଂରେ ସମସ୍ତେ ବୁଝେଇଥିଲେ, ଯୋଉମାନେ ବୁଝିନ ତମେ ଷ୍ଟାର୍ଟିଂକୁ ଆଉଥରେ ଯାଇକି ଦେଖିଦବ ଭିଡ଼ିଓଟା, ପୁଣି ଥରେ ଭିଡ଼ିଓ ଅପଲୋଡ ହେଲା ପରେ ସେଠି କ୍ଲିୟରଲି ତମମାନେ ବୁଝିଯିବ। କୁହ ଏବେ କଣ ହବ ଆନ୍ସର?
ଆମେ ଯଦି ଓଭରଅଲ୍ ୱାନ୍ ଇୟର କଥା ଦେଖିବା, ଠିକ ଅଛି, ଓଭରଅଲ୍ ଯଦି ଆମେ ୱାନ୍ ଇୟର କଥା ଦେଖିବା, ତାହେଲେ ଡି କହୁଛ, ଡି ଜଣେ କ୍ୱାର୍ଟର ଫୋର୍। ହଁ, କରେକ୍ଟ ଆନ୍ସର। ଯେଉଁମାନେ ଡି କହୁଛ, କ୍ୱାର୍ଟର ଫୋରରେ ବର୍ତ୍ତମାନ ଆମର କ'ଣ 7.1 ବିଲିୟନ ଡଲାରର ଆମର ସରପ୍ଲସରେ ଅଛି। କିନ୍ତୁ ବର୍ତ୍ତମାନ ଯଦି ଆମେ ଅଲ୍ ଓଭର ୱାନ୍ ଇୟର ମାନେ 12 ମନ୍ଥ କଥା ଦେଖିବା, ତାହେଲେ ଆମେ ଡେଫିସିଟ୍ରେ ଅଛେ। Which company sold its 3.25% stake in Lenskart for 22,000 ପାଖାପାଖି କୋଟି ଟଙ୍କା? କିଏ ଆମର ଲେନ୍ସକାର୍ଟକୁ ବିକି ଦେଇଛି? କିଏ ସେ? ବ୍ଲାକ୍ ରକ୍, ସଫ୍ଟ ବ୍ୟାଙ୍କ, ଟିମସେକ୍, ସ୍କୁୟା କ୍ୟାପିଟାଲ। କିଏ ବିକିଛି? କିଏ ବିକିଛି କୁହ? କିଏ? ଜଲ୍ଦି କୁହ। କୁହ କୁହ। ଅପସନ ବି କହୁଛ soft bank, correct answer, correct answer, correct answer. ଯୋଉମାନେ କହୁଛ ସଫ୍ଟ ବ୍ୟାଙ୍କ, ଠିକ ଅଛି। ଲେନ୍ସକାର୍ଟକୁ କିଏ ବିକି ଦେଇଛି ନା ସଫ୍ଟ ବ୍ୟାଙ୍କ। ତାର କେତେ ପରସେଣ୍ଟ ଷ୍ଟେକ୍ ମନେ ରଖିବ? 3.25% stake. TCS recently bagged a multi-million euro IT transformational deal from which company? କୋଉ କମ୍ପାନୀ? କୋଉ company? Sun Life, Allianz, Barclays Life, Canada Life. କଣ ହବ ଆନ୍ସର? କଣ ହବ ଆନ୍ସର? କୋଉଟାକୁ ସେ ବିକି ଦେଇଛି ବର୍ତ୍ତମାନ? ଜଲ୍ଦି ଜଲ୍ଦି କୁହ ସମସ୍ତେ, କାହିଁ ଏତେ ଲେଟ୍ କରୁଛ? ଜଲ୍ଦି କୁହ। ଆଜି ତ ବେଶୀ ଅଳ୍ପ କଣ୍ଟେଣ୍ଟ ଥିଲା ଆଜି। ଆଜି ବେଶୀ କଣ୍ଟେଣ୍ଟ ବି ନଥିଲା। ଆଜି ବେଶୀ କଣ୍ଟେଣ୍ଟ ବି ନଥିଲା, ଅଳ୍ପ କଣ୍ଟେଣ୍ଟ, ମନେ ରହିଯିବ। କୁହ। ମୋର ଗୋଟେ ରେକମେଣ୍ଡ ଗୋଟେ ଭିଡ଼ିଓ ଆସିଛି, ମୁଖ୍ୟମନ୍ତ୍ରୀଙ୍କ ହିନ୍ଦୀ ଶୁଣି ଠୋ ଠୋ ହୋଇ ହସିଲେ କଙ୍ଗନା ରଣାୱତ। C, Canada Life, correct answer. ଯୋଉମାନେ ଅପସନ ସି କହୁଛ, Canada Life is the correct answer. ଚାଲ next. What is the name of Anthropic's AI cyber security model recently expanded to India? ଏଟା କାଲି, କାରଣ କାଲିର ନ୍ୟୁଜ ଏଟା ଥିଲା। ଏଟା କାଲିର ନ୍ୟୁଜ ଥିଲା। ମତେ କୁହ, ତାର ଯୋଉ ଏଆଇ ଆମର ଯୋଉ ପଢିଥିଲେ ଜିରୋ ଟଲରାନ୍ସ ଭଲନେବିଲିଟି, ତାର ଯୋଉ ବ୍ୟାଙ୍କିଂ ସେକ୍ଟରରେ ଆମର ଯଦି କୌଣସି ଜିନିଷ ହ୍ୟାକ୍ ହଉଛି, ଯାହା ବି ହଉଛି, ଆମର ଯଦି ଜିରୋ ଟଲରାନ୍ସ ମେଥଡ ଆମର ୟୁଏସ୍ ଠୁ ଆମେ ଆଣିଛେ ଗୋଟେ, ତା ଭିତରୁ କୋଉଟା? ଟାଇଟାନ, ମାଇଥସ୍, ଓରିଅନ, ସେଣ୍ଟିନେଲ। କଣଟା ହବ ଆନ୍ସର? କଣ ହବ ଆନ୍ସର? କଣ ହବ ଆନ୍ସର? କଣ ହବ ଆନ୍ସର କୁହ। ଆଜି ରାତିରେ ତମମାନଙ୍କର ଆମର ଯୋଉ 100 ରାମସାର ସାଇଟ୍ ଆମର ଯୋଉଟା ହେଇଛି, ଆମର ଯୋଉଟା ସୁରତାଲ ରାମସାର ସାଇଟ୍, ଉତ୍ତରପ୍ରଦେଶ ବଲିଆ ଡିଷ୍ଟ୍ରିକ୍ଟ। ତେଣୁ ସେଇ ଜିନିଷ ରିଲେଟେଡ୍ ଆମେ ଷ୍ଟାଟିକ୍ ରିଲେଟେଡ୍, ଠିକ ଅଛି, ଷ୍ଟାଟିକ୍ ବି ପଢିବା ଆମେ। ଫାଷ୍ଟ କୋଉଟା କ'ଣ କ'ଣ ସବୁ ଜିନିଷ ଷ୍ଟାଟିକ୍ ରିଲେଟେଡ୍ ବିଦ୍ୟାସାଗର ଓଏସ୍ ଚ୍ୟାନେଲରେ, ଠିକ ଅଛି। ତ ସମସ୍ତେ ଟାଇମଟା ମୁଁ ତମମାନଙ୍କ ଗ୍ରୁପରେ ପକେଇଦେବି। 10ଟା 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 10:15 ଆଡ଼ିକି ଆମେ ସେଟା କରିବା। ତ ସେଟା ମୁଁ ଗ୍ରୁପରେ ପକେଇଦେବି ତମମାନଙ୍କର, ସମସ୍ତେ ଜଏନ୍ କରିବ। ସର୍ଟ ଡିସ୍କସନ୍ ଟାଇପ୍ର ଗୋଟେ ଆମେ କରିବା, ଠିକ ଅଛି। ସେ ଜିନିଷଟା ସମସ୍ତେ ଜଏନ୍ କରିବ। ମାଇଥୋସ୍ ଯୋଉମାନେ କହୁଛ, Mythos is the correct answer. ଚାଲ next. Prada unveiled astronaut inner suits for which space agency moon mission? ତେଣୁ which space agency moon mission କଥା କହୁଛି ମାନେ obviously କ'ଣ ହବ? ନାସା ହିଁ ହବ, ଆଉ କିଏ ହବ? ନାସା ହିଁ। Which two countries conducted a joint maritime search and rescue exercise after 9 year? 9 ବର୍ଷ ପରେ maritime ରେ search and rescue exercise କିଏ ଆଣିଛି? China, Russia, India, Sri Lanka, South Korea and Japan, US and Australia. କାହାର ଏଇଟା ଗୋଟେ ମିଲିଟାରୀ ଏକ୍ସରସାଇଜ, ମାନେ ମ୍ୟାରିଟାଇମ୍ ମିଲିଟାରୀ ଏକ୍ସରସାଇଜ କୋଉ ଦିଟା କଣ୍ଟ୍ରିର? ସାଉଥ କୋରିଆ ଜାପାନର ନା ୟୁଏସ୍ ଅଷ୍ଟ୍ରେଲିଆ? କାହାର କ'ଣ କୁହ ସମସ୍ତେ ଜଲ୍ଦି, କାହାର ଏଇଟା? ଅପସନ ସି କହୁଛ, South Korea and Japan. Option C is the correct answer. ବର୍ତ୍ତମାନ 9 ବର୍ଷ ପରେ ମ୍ୟାରିଟାଇମ ର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ, ମନେ ରଖିବ କୋଉ ଏକ୍ସରସାଇଜ, ଠିକ ଅଛି, SRE ବୋଲି କୁହାଯାଏ, ଠିକ ଅଛି। SRE ମାନେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏକ୍ସରସାଇଜ, ଠିକ ଅଛି। ଚલો ନେକ୍ସଟ ଦେଖିବା। ଜେଜୁ ଆଇସଲ୍ୟାଣ୍ଡ, ହଁ, correct answer, Jeju Island. Grace Nangme, who recently retired from international football, belongs to which country? କୋଉ ଜାଗାରୁ? ନେପାଳ, ବାଂଲାଦେଶ, ଇଣ୍ଡିଆ, ମିଆଁମାର। କାହାର ଥିଲେ? ବର୍ତ୍ତମାନ ମୁଁ କହିଥିଲି ସାଫ ଗେମ୍ରେ ଇଏ ଗେମ୍ ଖେଳିଥିଲେ, ସାଉଥ ଏସିଆନ୍ ଫୁଟବଲ ଫେଡେରେସନ ଆମେ ଜିତିଥିଲେ। କାହାକୁ ହରାଇଥିଲେ? ବାଂଲାଦେଶ। କଣ ବାଂଲାଦେଶ ଡିଫିଟ୍ ହେଇଥିଲା, ଇଣ୍ଡିଆ ଜିତିଥିଲା। ତେଣୁ ଆମର ଇଣ୍ଡିଆରୁ ହିଁ ବିଲଙ୍ଗ କରନ୍ତି ଇଏ, ଠିକ ଅଛି। ତାଙ୍କ ନାଁଟା ଏମିତି ହେଇଛି, ତମେ ଭାବିବ ଯେ ଇଣ୍ଡିଆର ନୁହଁ ବୋଲି, ଠିକ ଅଛି। ନାଁଟା ଏମିତି ହେଇଛି, ତମେ ଇଣ୍ଡିଆର ନୁହଁ ବୋଲି ଭାବିବ। ତେଣୁ ଆନ୍ସର ଇଏ ଇଣ୍ଡିଆନ ହିଁ। Which bank handed over a dividend check Of 78,000 crore to Government of India. କିଏ ଦେଇଛି ବର୍ତ୍ତମାନ? ମୁଁ କହିଲି ଏବେ SBI। Dividend ମାନେ ତମ ସମସ୍ତଙ୍କୁ କହିଛି, ବୁଝେଇଥିଲି। ଡିଭିଡେଣ୍ଡ ମାନେ ହେଉଛି କ'ଣ ଯେ ତମେ ଯଦି ଗଭର୍ଣ୍ଣମେଣ୍ଟରେ, ତମ ଗଭର୍ଣ୍ଣମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟ ନାହିଁ, ଯେକୌଣସି ସେକ୍ଟରରେ ତମେ ଯଦି କିଛି ଷ୍ଟେକ୍ କିଣିଛ, ଠିକ ଅଛି, କିଛି ଷ୍ଟେକ୍ ଯଦି କିଣିଛ, ତାହେଲେ ତମକୁ କ'ଣ ମିଳିବ? ତାଙ୍କ ଯଦି ପ୍ରଫିଟ୍ ହବ, ସେ ତମକୁ ତାହେଲେ ଡିଭିଡେଣ୍ଡ ଦେବେ। Okay. NPP leader Sangam recently filed nomination for the Rajya Sabha election from which state? ଆମେ ସାଙ୍ଗେ ସାଙ୍ଗେ ପଢିଥିଲେ, ମ୍ୟାପ୍ ବାହାର କରି ବୁଝେଇଥିଲି ତମମାନଙ୍କୁ ଏବେ ସାଙ୍ଗେ ସାଙ୍ଗେ ଯେ କ'ଣ କୋଉଥିପାଇଁ ତାର ଯୋଉ ଇଏ କ'ଣ କହିଲ, ଯୋଉ କନଫ୍ଲିକ୍ଟ ଚାଲିଛି ଏବେ ବର୍ଡର ଇସ୍ୟୁଜକୁ ନେଇକି। ଗୋଟେ ବର୍ତ୍ତମାନ ଫେନ୍ସିଂ ଯୋଉ କରାଯିବ, ତାର ବିଛାଯିବ, ତାରର ଯୋଉ ବର୍ଡର ଟାଇପର କରାଯିବ ଜିରୋ ପଏଣ୍ଟରେ। କୋଉ ଜାଗାରେ ଏଇଟା? ବାଂଲାଦେଶ ବର୍ଡର, ବାଂଲାଦେଶ ସାଙ୍ଗରେ ବର୍ଡର ସେୟାର କରିଛି। ତ ଦିଟା ହୋମୱାର୍କ ଦେଇଛି, ସମସ୍ତେ କମେଣ୍ଟ ସେକ୍ସନରେ ଆନ୍ସର ଦବ ଦିଟା ହୋମୱାର୍କର। ଏବେ ଆନ୍ସର ଦିଅ, ସେ କୋଉ ଜାଗାଟା, କୋଉ ଜାଗା? କୁହ। ନାଗାଲାଣ୍ଡ, ମେଘାଳୟ, ମିଜୋରାମ, ମଣିପୁର। ମେଘାଳୟ ନା ମଣିପୁର? ମେଘାଳୟ ନା ମଣିପୁର? କଣ ଆନ୍ସର? ବି, ମେଘାଳୟ କରେକ୍ଟ ଆନ୍ସର। ଯୋଉମାନେ ବି କହୁଛ ମେଘାଳୟ, Meghalaya is the correct answer. Okay, Meghalaya is the correct answer. ଚଲୋ, ଲାଷ୍ଟ କ୍ୱେଶ୍ଚିନ୍ ଆଜିର। According to the SIPRI, India's nuclear arsenal has reached approximately how many warheads? କେତେଟା warheads? Pakistan କେତେଟା ଅଛି? ପାକିସ୍ତାନର କେତେଟା ଅଛି ନା ଆମଠୁ 20ଟା କମରେ ଅଛି। ପାକିସ୍ତାନଠୁ ଆମେ 10ଟା ଅଧିକା ଥିଲେ, ମାନେ 180ରେ ଥିଲେ। ବର୍ତ୍ତମାନ କେତେ ଅଛି ତମର ସମସ୍ତେ କମେଣ୍ଟ ସେକ୍ସନରେ କୁହ। ପାକିସ୍ତାନର କେତେ ନା 170। ଏଟା ମନେ ରଖିବ, ପାକିସ୍ତାନର 170। ଠିକ ଅଛି, ମତେ ଆନ୍ସର ଦିଅ ଏବେ। କେତେଟା ଇଣ୍ଡିଆ ପାଖରେ ଅଛି? କେତେଟା? 190। 190 କହୁଛ, କରେକ୍ଟ ଆନ୍ସର। ଯୋଉମାନେ 190 କହୁଛ, 190 is the correct answer. 190 is the correct answer. ଏତିକି ଥିଲା ତମର କ୍ୱେଶ୍ଚିନ୍, ଗୋଟେ କ୍ୱେଶ୍ଚିନ୍ ଅଫ the day. ସମସ୍ତେ କାଲି କମେଣ୍ଟ ସେକ୍ସନରେ ଆନ୍ସର ଦବ ମତେ, ମାନେ କ୍ୱେଶ୍ଚିନ୍ ଅଫ the day ଆଉ ହୋମୱାର୍କ। ଏବେ ତମମାନଙ୍କୁ କାଲି ବି କହିଥିଲି, ତମର ASO batch, ତମମାନେ ସିରିୟସଲି ASO prepare କରିବା ଚାହୁଁଛ, ଅଲରେଡି ତମର ବ୍ୟାଚ୍ ଲଞ୍ଚ ହେଇସାରିଲାଣି। ତମକୁ ଅନଲାଇନରେ ASO ପାଇଁ ଜଷ୍ଟ ପ୍ରାଇସ୍ ତମମାନଙ୍କୁ କେତେ ପଡ଼ିବ ନା 2000 ଟଙ୍କା ଏବଂ ଅଫଲାଇନରେ 8000 ଟଙ୍କା। ASO batch ମାନେ ସିରିୟସଲି ପ୍ରିପେୟାର କରିବା ଚାହୁଁଛ, ତଳେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କର। ଆଉ ଯେଉଁମାନେ SI, police SI, constable, ଗୋଟେ ତମେ ଜାଣିଥିବ ଗୋଟେ ହ୍ୟୁଜ୍ ପୋଷ୍ଟ ଏ ବର୍ଷ ବାହାରିଛି। ତେଣୁ ଏଥରକ ଜଲ୍ଦି ତମେମାନେ ଆମର ସିରିଜ ନା ବଢ଼ିଆ ନାଁଟେ ଦିଆଯାଇଛି ଦବଙ୍ଗ ବ୍ୟାଚ୍, ଦବଙ୍ଗ ବ୍ୟାଚ୍ରେ ଏନରୋଲ କର। ଜଷ୍ଟ ଅନଲାଇନରେ ପ୍ରାଇସ୍ ବିଲକୁଲ ବହୁତ ମାର୍ଜିନାଲ ପ୍ରାଇସ୍ ଅଛି, ବହୁତ କମ୍ ପ୍ରାଇସ୍ ଅଛି, 1500 ଟଙ୍କା ପ୍ରାଇସ୍ ଏବଂ ଅଫଲାଇନରେ 6000 ଅଛି। ଠିକ ଅଛି, ତ ସମସ୍ତେ ତଳେ ଦିଆଯାଇଥିବା ନମ୍ବରରେ ସମସ୍ତେ କଣ୍ଟାକ୍ଟ କର, କିମ୍ବା ଯଦି କିଛି ଡାଉଟ୍ ଅଛି ମୋତେ ମୋ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିକି ପଚାରି ପାରିବ, ଯାହାକି କୋର୍ସ ରିଲେଟେଡ୍ କିଛି ଡାଉଟ୍ ଅଛି, କିଛି ଯାହା ବି ଅଛି। ଚାଲ, ଏତିକି ଥିଲା ଆଜିର କଣ୍ଟେଣ୍ଟ। ଚାଲ ରହିଲି, bye bye, take care, good night. ଆଉ ଥରେ ଦେଖା ହବ ଆମର ଯୋଉ OS ଚ୍ୟାନେଲରେ, ତମକୁ ଲିଙ୍କ ପକେଇବି ଗ୍ରୁପରେ, ସମସ୍ତେ ଯେମିତି ଆଟ୍ ୱିଦାଉଟ୍ ଏନି ଫେଲ୍ ସମସ୍ତେ ଏମିତି ଜଏନ୍ ହବ। ଓକେ, ଚାଲ ରହିଲି, ବାଏ ବାଏ, ଟେକ୍ କେୟାର।